ଆଉ ୱାନ୍ ଷ୍ଟପ୍ରେ ଭାଇ କେତେ ଟଙ୍କାର ତଥାପି ଗୋଟେ ଛୋଟ ଜିନିଷ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଆମ ସବୁରୁ କମ୍ ଅଛି 100 ଟଙ୍କା।
100 ଟଙ୍କା।
100 ଟଙ୍କା।
ଜିରୋ ଡାଉନ୍ ପେମେଣ୍ଟ ମଧ୍ୟ ଏବେ ପୂଜା ପାଇଁ ଆସିଯାଇଛି, ଜିରୋ ଡାଉନ୍ ପେମେଣ୍ଟ। ତା ସହିତ ଆଟ୍ରାକ୍ଟିଭ୍ ଗିଫ୍ଟ, ଯେଉଁଟାକି ଆମର 5000ର କ୍ୟାରି ବ୍ୟାଗ୍ ଫ୍ରି ଅଛି।
ଭାଇ, ଆକୁ ଯଦି ନେଉଛନ୍ତି କେତେ ଡାଉନ୍ ପେମେଣ୍ଟ କେତେ ଆସିବ?
ୟାକୁ ନେଲେ ଆପଣଙ୍କୁ ଜିରୋ ଡାଉନ୍ ପେମେଣ୍ଟ ମଧ୍ୟ ଆଭେଲେବଲ୍ ଅଛି ୟା ସହିତ। ତା ସହିତ ଗୋଟେ EMI ମଧ୍ୟ କ୍ୟାସବ୍ୟାକ୍ ମିଳିବ।
EMI ଗୋଟେ ମାଫ ହେଇଯିବ, ଆପଣଙ୍କୁ EMI ଦେବାକୁ ପଡ଼ିବ?
ନା।
EMI ଭାଇ କେତେ ଆସିବ?
EMI ଆପଣଙ୍କର ଆସିଯିବ ଅଲମୋଷ୍ଟ 3500 କରିକି ପର୍ ମନ୍ଥ ଆସିଯିବ।
କେତେ ଭାଇ, କେତେ କ'ଣ ଫାଇନାନ୍ସ ହେବ?
ଏଇଟାରେ ଆପଣଙ୍କର ଜିରୋ ଡାଉନ୍ ପେମେଣ୍ଟ ଅଛି ସାର୍। ସାର୍, ଆମର ଯେଉଁ ଲାଟେଷ୍ଟ ମଡ଼େଲ୍ ଆସିଯାଇଛି R52, EOS R52, ତା ଦେହରେ ସବୁଠୁ ବେଷ୍ଟ ଆଞ୍ଜେଲ ବାର୍ଡ଼ର 1 TBର ମେମୋରି କାର୍ଡ଼ ଫ୍ରି ଅଛି।
5000 ଟଙ୍କାରେ ଆପଣ ଗୋଟେ ମାନେ ମନ୍ଥଲି EMI ଦେଇକି ନେବେ ଆଉ ଜିରୋ ମଧ୍ୟ, ଜିରୋ ଡାଉନ୍ ପେମେଣ୍ଟ, କୌଣସି ଟଙ୍କା ଦେବାକୁ ଦରକାର ନାହିଁ।
ତା ସାଙ୍ଗରେ ଆପଣଙ୍କର ଗୋଟେ 14,000ର ୱାୟାରଲେସ୍ ହେଡ଼ଫୋନ୍ ବି ଦେଉଛି, ପ୍ଲସ୍ ଆପଣଙ୍କର ଗୋଟେ ଏକ୍ସଟ୍ରା ବ୍ୟାଟେରୀ ଦେଉଛି, ପ୍ଲସ୍ ତା ସହିତ ଗୋଟେ ଆପଣଙ୍କର 24,000 ଟଙ୍କାର LS 900 ବୋଲି ୱାୟାରଲେସ୍ ବଡ୍, ଇୟର ବଡ୍ ବି ମିଳୁଛି, ନଏଜ୍ କ୍ୟାନସଲେସନ୍ ବାଲା।
ସୋନିର?
ଆଜ୍ଞା, ସୋନିର।
ଆପଣ ଯଦି 2,90,000 ଟଙ୍କା କ୍ୟାମେରା 10,000 ଟଙ୍କା ଦେଇକି ମାତ୍ର ନେଇପାରିବେ।
କ୍ୟାମେରା ଆପଣଙ୍କୁ ସବୁ ଭେରାଇଟିର ଦରକାର, ମାତ୍ର 100 ଟଙ୍କାର ଜିନିଷ ଷ୍ଟାର୍ଟ ହେଇଯାଉଛି ୱାନ୍ ଷ୍ଟପ୍ରେ। ଆପଣଙ୍କର ଓମ୍ଟ୍ରୋନିକ୍ସରେ ମାତ୍ର 500 ଟଙ୍କା ଆପଣ DP ଦେଇକି, 1000 ଟଙ୍କା DP ଦେଇକି ବି ଫାଇନାନ୍ସ କରିକି ନେଇଯାଇପାରିବେ ସୋନି କ୍ୟାମେରା। ତା ସାଙ୍ଗରେ ଫାଇନାନ୍ସ ଅପସନ୍ ବି ଦେଖିବା ପାଇଁ ମିଳିବ। ଆଉ ଗୋଟେ ବେଷ୍ଟ ଜିନିଷ, ଆପଣଙ୍କୁ A to Z ଜିନିଷ ଦେଖିବା ପାଇଁ ମିଳିବ, camera related, video related, photography। ବାହାଘରଟା ଆପଣ ଯଦି ଦରକାର, ବାହାଘର ପାଇଁ ଏଇ ଜିନିଷ ଦରକାର, ସବୁ ଗୋଟେ ଜାଗାରେ ମିଳିଯିବ। ବେଷ୍ଟ ଜିନିଷ ସର୍ଭିସ୍ ଦେଖିବା ପାଇଁ ମିଳିବ। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ସାଙ୍ଗକୁ ଆପଣଙ୍କର କହିବା ୱାଇଡ୍, ମାନେ ୱାଇଡ୍ ରେଞ୍ଜର ଭେରାଇଟି ଦେଖିବା ପାଇଁ ମିଳିବ। ଦେଖିପାରୁଥିବେ, ଫୁଜି ଫିଲ୍ମଠୁ ନେଇକି ସୋନି କ୍ୟାମେରା ସବୁ ଦେଖିବା ମିଳିବ ଗୋଟେ ଜାଗାରେ। ଆସିକି ଭିଜିଟ୍ କରନ୍ତୁ ୱାନ୍ ଷ୍ଟପ୍। ଆଗକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ରିଲ୍ ଦେଖନ୍ତୁ, ସବୁ ରେଟ୍ କୁହାଯାଇଛି ଗୋଟେ ଗୋଟେ ଜିନିଷ।
ଜିରୋ ଡାଉନ୍ ପେମେଣ୍ଟରେ ନେଇକି ଯାଇପାରିବେ କ୍ୟାମେରା। ତେବେ ଓଡ଼ିଶାର ଗୋଟେ ଏମିତିଆ ଜବରଦସ୍ତ ଦୋକାନରେ ଆସିକି ଆମେ ପହଞ୍ଚି ଯାଇଛୁ, ଯେଉଁଠିକି ଆପଣ କ୍ୟାମେରାର A to Z accessories ସବୁ ଜିନିଷ ପାଇପାରିବେ। ଯେକୌଣସି କ୍ୟାମେରା ଖୋଜନ୍ତୁ, ସୋନି ଖୋଜନ୍ତୁ, ଫୁଜି ଫିଲ୍ମ ଖୋଜନ୍ତୁ, ନିକନ୍ ଖୋଜନ୍ତୁ, କ୍ୟାନନ୍ ଖୋଜନ୍ତୁ, ଯେକୌଣସି ପ୍ରକାର ଗିମ୍ବଲ୍ ଖୋଜନ୍ତୁ, ଯେକୌଣସି ପ୍ରକାର ଟ୍ରାଇପଡ଼ ଷ୍ଟାଣ୍ଡ ଖୋଜନ୍ତୁ, ଲାଇଟ୍ ଖୋଜନ୍ତୁ, ଯେ କ୍ୟାମେରାର ଯେକୌଣସି ଜିନିଷ ଆପଣଙ୍କ ଦରକାର, ସବୁ A to Z available ହେଇଯାଇଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଦୀପୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ମୁଁ କହିଦେଉଛି, ବର୍ତ୍ତମାନ ଆମେ ଅଛୁ ୱାନ୍ ଷ୍ଟପ୍ରେ, ଯେଉଁଟାକି ଆପଣଙ୍କ ବାପୁଜୀ ନଗର ରହିଯାଉଛି ଆପଣଙ୍କର ଭୁବନେଶ୍ୱର ଭିତରେ। ଅଲରେଡ଼ି ଆପଣଙ୍କୁ ଲୋକେସନ୍ ମଧ୍ୟ ଡେସ୍କ୍ରିପସନ୍ରେ ଦିଆହେଇଛି। ଏଥିରେ ଆମେ ଆଜିର ଭିଡ଼ିଓରେ ଆପଣଙ୍କୁ କହିବୁ ଯେ ଏଇ ଯେଉଁ ଅଛି ଆପଣଙ୍କ ସପ୍, ଏଥିରେ କେଉଁ କେଉଁ ଜିନିଷ ଆପଣ କେତେ ଟଙ୍କାରେ ନେଇପାରିବେ, ଆଉ ଖାସ୍ କଥା ଆପଣ ଏଠୁ ଫାଇନାନ୍ସ କରିକି ମଧ୍ୟ ନେଇପାରିବେ। ସବୁଠୁ ଭଲ ଭଲ ଜିନିଷ କ'ଣ ରହିବ ଭିଡ଼ିଓରେ ଆଜି ଆପଣ ଯଦି ଫାଷ୍ଟ ଲାଷ୍ଟ ଦେଖିବେ ଜାଣିପାରିବେ। ବେଶୀ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଆମର ଯେଉଁ କ୍ୟାମେରା ଅଛି, ସେଇଟା ଅଛି ଆପଣଙ୍କର କ୍ୟାନନ୍। ଆପଣମାନେ ଦେଖିପାରୁଥିବେ, ବହୁତ ଲୋକଙ୍କୁ କ୍ୟାନନ୍ ପସନ୍ଦ, ସେଥିପାଇଁ ବର୍ତ୍ତମାନ ଆମେ କ୍ୟାନନ୍ ଆରମ୍ଭ କରିବା। ଆଉ ଯାହା ବି ଅଲଗା ଜିନିଷ ଅଛି ଆପଣ ଦେଖିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବଜାଇବାକୁ ଭୁଲନ୍ତୁନି। ତେବେ ନମସ୍କାର ଭାଇ। ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ସାର୍ ଅବଦୁଲ ଫରିଦ। ମୁଁ କ୍ୟାନନ୍ରୁ ଅଛି, ଆମ ଓମ୍ଟ୍ରୋନିକ୍ସରେ। ଆପଣଙ୍କ ପାଖରେ ସବୁ ଟାଇପ୍ସ ଆମ ପାଖରେ କ୍ୟାମେରା ଆଭେଲେବଲ୍ ଅଛି, ଯେଉଁଟାକି ଆପଣଙ୍କର ବିଗିନରଠୁ ନେଇକି ପ୍ରଫେସନାଲ୍ ଲେଭେଲ୍ ଯାଏଁ। ଆପଣଙ୍କର ଜିରୋ ଡାଉନ୍ ପେମେଣ୍ଟ ମଧ୍ୟ ଏବେ ପୂଜା ପାଇଁ ଆସିଯାଇଛି, zero down payment, zero DBD। ଆପଣଙ୍କୁ ନା କୌଣସି ପ୍ରୋସେସିଂ ଫି ଦେବାକୁ ପଡ଼ିବ, ନା କୌଣସି ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ, ଆପଣ କ୍ୟାମେରା ପାଇପାରିବେ। ତା ସହିତ ଆଟ୍ରାକ୍ଟିଭ୍ ଗିଫ୍ଟ, ଯେଉଁଟାକି ଆମର 5000ର କ୍ୟାରି ବ୍ୟାଗ୍ ଫ୍ରି ଅଛି ସବୁ ଷ୍ଟୋର୍।
ଏଇଟା ଆପଣଙ୍କର କମ୍ପଲସରି?
Compulsory sir.
ଏଇଟା ପୂଜା ଅଫର୍ ପାଇଁକା?
ଆଜ୍ଞା ସାର୍। ତା ସହିତ ଏକ୍ସଟ୍ରା ବ୍ୟାଟେରୀ ବି ଫ୍ରି ଅଛି, ଯେଉଁଟାକି ଆପଣ ଫୁଲ୍ ଫ୍ରେମ୍ କ୍ୟାମେରା କିଣିଲେ ଆପଣ 5000 ବ୍ୟାଗ୍ ଫ୍ରି ଅଛି, ତା ସହିତ ଏକ୍ସଟ୍ରା ବ୍ୟାଟେରୀ ଫ୍ରି ଅଛି। ଯେଉଁ ବ୍ୟାଟେରୀର ଆପଣଙ୍କର ନର୍ମାଲି କ୍ୟାନନ୍ ଅରିଜିନାଲ୍ ବ୍ୟାଟେରୀ ଯେଉଁକି 7000 ଥାଏ, 3000 ଥାଏ, ସୋ ଆପଣ ଫ୍ରି ଅଫ୍ କଷ୍ଟରେ ସେଇଟା ଆପଣ ପାଇପାରିବେ।
ତେବେ ଯେମିତି ଦେଖନ୍ତୁ, ଅବଦୁଲ ଭାଇ କହିଲେ, ଆପଣଙ୍କ ଯେଉଁ ଫୁଲ୍ ଫ୍ରେମ୍ କ୍ୟାମେରା କିଣୁଛନ୍ତି, ଆପଣଙ୍କୁ ୱାନ୍ ଷ୍ଟପ୍ ତରଫରୁ ଏଇ ବ୍ୟାଗ୍ଟା ମିଳିବ। ଏତଦ୍ ବ୍ୟତୀତ କ୍ୟାନନ୍ କିମ୍ବା ଆପଣ ବ୍ରାଣ୍ଡ ସ୍ପେସିଫିକ୍ ମଧ୍ୟ ଅଫର୍ ଚାଲିଛି, ସେଇଟା ମଧ୍ୟ ଏଠି ଆପଣ ଫୋନ୍ କରି ବୁଝିପାରିବେ। ଭାଇ ଯେମିତି ଆମର ବ୍ୟାଟେରୀ କଥା କହିଲେ, ଭାଇ ଆମର ଗୋଟେ କଥା କୁହନ୍ତୁ, ଆମର ଯେଉଁ ସବୁଠୁ ଯଦି କହିବା ବର୍ତ୍ତମାନ ପିଲାଙ୍କର ବହୁତ ଡିମାଣ୍ଡ ରହୁଛି କି ଆମେ ଗୋଟେ କ୍ୟାମେରା ନେବୁ ଯେଉଁଟାକି କମ୍ ବଜେଟ୍ରେ ରହିଥିବ, ଆଉଟପୁଟ୍ ଭଲ ଦେବ, ସେମିତି କ'ଣ କ୍ୟାମେରା ବର୍ତ୍ତମାନ ଅଛି କ୍ୟାନନ୍?
ସବୁଠୁ ବେଷ୍ଟ ମଡ଼େଲ୍ ଏବେ ଆସିଯାଉଛି, ଯେଉଁଟାକି ମିରରଲେସ୍ ଟେକ୍ନୋଲୋଜିରେ ଆସିଯାଇଛି, ଠିକ୍ ଅଛି ନା? So that this 4K ଏଇ ନ୍ୟୁ ମଡ଼େଲ, 2023 model EOS R50। R50 ଆପଣଙ୍କ ବହୁତ ଭଲ ମଡ଼େଲ ଅଛି, ଯେଉଁଥିରେ ଆପଣ 4K 30p shoot କରିପାରିବେ, ଫୁଲ୍ ଏଚ୍ଡିରେ 120p shoot କରିପାରିବେ, ୱିଥ୍ ହାଇ ଇମେଜ୍ କ୍ୱାଲିଟିରେ ଆପଣ ଫଟୋଗ୍ରାଫି ବି କରିପାରିବେ। ତା ସହିତ ଆପଣଙ୍କୁ ବହୁତ ସାରା ଲେନ୍ସେସ୍ର ଭେରିଏଣ୍ଟ ୟା ଦେହରେ ମିଳିଯିବ।
ଆମର ଭାଇ ଯଦି କହିବା ଇଓସ୍ ଆର୍ 50ରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଆଦେହରେ ଆପଣଙ୍କୁ ବଡି ମିଳିଯାଉଛି, ପ୍ଲସ୍ ଲେନ୍ସ RF Series 18-45 lens ମଧ୍ୟ ଦେଇଦେଉଛି।
1845।
ଆର ଭାଇ କେତେ ବର୍ତ୍ତମାନ ପ୍ରାଇସ୍ କେତେ ଅଛି?
ବର୍ତ୍ତମାନ ପ୍ରାଇସ୍ ୟାର MRP ଅଛି 75,995, ଆପଣଙ୍କୁ ଡିସକାଉଣ୍ଟ ହେଇକି 64,000 ମିଳିଯିବ ସାର୍ ଏଇଟା।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ କ୍ୟାମେରା ମଧ୍ୟ ଦେଖିପାରୁଥିବେ। ଏଇଟା ଭାଇ ଆମ ଡିସପ୍ଲେରେ ଅଛି ବର୍ତ୍ତମାନ?
ଆଜ୍ଞା, ଏଇ ଟାଇପ୍ସ ମଡ଼େଲ ଆପଣଙ୍କ ଡିସପ୍ଲେରେ ବି ଆପଣ ଦେଖିପାରିବେ।
ତେବେ ଆପଣ ଦେଖିଦିଅନ୍ତୁ, ଆପଣଙ୍କ ଯେଉଁ ଏଇ ଯେଉଁ କ୍ୟାମେରାଟା ଇଓସ୍ ଆର୍ 50, ଏଇ କ୍ୟାମେରା ରହୁଛି, କେତେ ହ୍ୟାଣ୍ଡି ରହୁଛି, ପୁରା ଏକଦମ ହାତକୁ ମଧ୍ୟ ଛୋଟ, ସାଇଜ୍ ମଧ୍ୟ ଛୋଟ।
ଲାଇଟ୍ ୱେଟ୍ ରହିବ ଆପଣଙ୍କର।
ଆପଣଙ୍କୁ ଗୋଟେ ଛୋଟ ରହିଛି, 18-45ର ଜୁମ୍ ଲେନ୍ସ ଯଦି କହିବା ଦେଇ ଦେଉଛି। ଆଉ ଖାସ୍ କଥା ଭାଇ ଯେମିତି କହିଲେ, 4K 30 FPS ପର୍ଯ୍ୟନ୍ତ କରିପାରିବେ।
ସୁଟ୍ କରିପାରିବେ।
ଆଉ ଗୋଟେ କଥା ଭାଇ କୁହନ୍ତୁ, ଆମର ଯେଉଁ କ୍ୟାନନ୍ ଗୋଟେ ଥାଏ କି ଆମର ଯେଉଁ ମେମୋରି କାର୍ଡ଼ 30 ମିନିଟ୍ସ ଗୋଟେ ଲିମିଟ୍ ଥାଏ କି 20 ମିନିଟ୍ସ ଗୋଟେ ଲିମିଟ୍ ଥାଏ, ଆଦେ ସେ ଲିମିଟ୍ ଅଛି ନା ନାହିଁ କରିହେବ?
ଆଜ୍ଞା, ୟା ଦେହରେ ଆପଣଙ୍କର ସାର୍ ମେମୋରି କାର୍ଡ଼ ଯେତେ ଜିବି ପକେଇଲେ ବି ଆପଣ 30 ମିନିଟ୍ସ ହିଁ ସୁଟ୍ କରିପାରିବେ। ତାପରେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କୁ କ୍ଲିକ୍ ଦବାଇବାକୁ ପଡ଼ିବ।
ତେଣୁ ଏଇଟା ଆପଣଙ୍କର ରହିଯାଉଛି, ସବୁ ଜିନିଷ ଆପଣ କ୍ଲିୟର ହୁଅନ୍ତୁ। ଆଉ ଏମିତି ନୁହଁ କି ସିଏ ଆପଣଙ୍କୁ ମନେକର ଆସିଛନ୍ତି ଗୋଟେ କ୍ୟାନନ୍ ନେବାକୁ, ସିଏ ଅଲଗା କେଉଁ ବ୍ରାଣ୍ଡ ଆପଣଙ୍କୁ ଦେଇଦେବେ, ସିଏ ଓଲଟି ଆପଣଙ୍କୁ ସଜେଷ୍ଟ କରିବେ। ୱାନ୍ ଷ୍ଟପ୍ରେ ଏଇଟା ଖାସ୍ କଥା ହେଉଛି, ଯେହେତୁ ଆମେ ମଧ୍ୟ ଆଜ୍ ଏ କଷ୍ଟମର ବହୁତ ଦିନ ହେଲା ଏଠୁ ପ୍ରଡ଼କ୍ଟ ନେଉଛୁ, ଯେଉଁ ପ୍ରଡ଼କ୍ଟରେ ସୁଟ୍ ହେଉଛି ସେଇଟା ମଧ୍ୟ ଆପଣ ସେ ୱାନ୍ ଷ୍ଟପ୍ରୁ ଯାଇଛି। ତେଣୁ ମୁଁ ମଧ୍ୟ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଆସିକି ଯେଉଁଟା ଜାଣିପାରୁନାହାନ୍ତି କି ଭାଇ ମୋର ଏଇ ରିକ୍ୱାରମେଣ୍ଟ ରହୁଛି, ଏଇ କ୍ୟାମେରା ଦରକାର, ସିଏ ଆପଣଙ୍କୁ ସଜେଷ୍ଟ କରିଦେବେ। ଆପଣ ଭାବନ୍ତୁନି କି ଆପଣ ଭାଇ କହିଦେବେ ଏଇ କ୍ୟାମେରାଟା, ଇଏ ଯେହେତୁ ସପ୍ ଅଛି, ଆଉ ଟିକେ ଭାଇ ଦାମୀ କ୍ୟାମେରା ଟିକେ ବଢ଼େଇକି ବିକିଦେବେ। ଏ ସପ୍ରେ ଏଇଟା ହୁଏନି। ବଢ଼ିଆ ଜିନିଷ ଏଇଟା, ଯେମିତି ଆମର ଅବଦୁଲ ଭାଇ କହିଲେ, ଇଏସ୍ ଆର୍ 50 ପ୍ରାଇସ୍ ଆସୁଛି କେତେ? 75,000?
64,000 ଆସିବ ଡିସକାଉଣ୍ଟ ହେଇକି।
64,000। ତା ସହିତ ଆପଣଙ୍କୁ ଯେଉଁ ବ୍ୟାଟେରୀ ମିଳିବ?
ବ୍ୟାଟେରୀ ନାହିଁ, ତା ସହିତ ଆପଣଙ୍କୁ କ୍ୟାରି ବ୍ୟାଗ୍ ଫ୍ରି ଅଛି।
କ୍ୟାରି ବ୍ୟାଗ୍ ମିଳିବ।
ତା ପାଇଁ ଅଲଗ ସେ କ୍ୟାରି ବ୍ୟାଗ୍ ବି ଅଛି।
ଦେଖିପାରୁଥିବେ କମ୍ପାକ୍ଟ ସାଇଜ୍, ଯେଉଁମାନେ ଚାହୁଁଛନ୍ତି କିଛିଟା ଗୋଟେ ଭ୍ଲଗିଂ ନ ହଉ କିମ୍ବା ବଡ଼ କ୍ୟାମେରା କ୍ୟାରି ନ କରିବା, କେମିତି ଲାଇଟ୍ ୱେଟ୍ କ୍ୟାମେରା କ୍ୟାରି। ଭାଇ, ଓଜନ କେତେ ହେଇଥିବ ଆର?
ୟାର ଅଲମୋଷ୍ଟ 350 gram only with lens battery.
350 gram. ଦେଖନ୍ତୁ, ପୁରା ହାଲକା ଅଛି। ଭାଇ, ଆକୁ ଯଦି ନେଉଛନ୍ତି କେତେ ଡାଉନ୍ ପେମେଣ୍ଟ କେତେ ଆସିବ?
ୟାକୁ ନେଲେ ଆପଣଙ୍କୁ ଜିରୋ ଡାଉନ୍ ପେମେଣ୍ଟ ମଧ୍ୟ ଆଭେଲେବେଲ୍ ଅଛି। ୟା ସହିତ ଆପଣଙ୍କର ଇଣ୍ଟରେଷ୍ଟ ୟା ଦେହରେ ସାର୍ ନାହିଁ, ଓନ୍ଲି ପ୍ରୋସେସିଂ ଫି ପଡ଼ିବ ସାର୍ ୟା ପାଇଁ। ତା ସହିତ ଆପଣଙ୍କର ବଜାଜ ଆଉ HDFC finance ଆମ ପାଖରେ ଆଭେଲେବେଲ୍ ହେବ। ଆପଣ ଅଲ୍ ଓଭର ଓଡ଼ିଶାରେ ଯେକୌଣସି ଷ୍ଟେପ୍ରେ ଥିଲେ ବି ଆପଣଙ୍କର ଫାଇନାନ୍ସ ହେଇଯିବ।
ନେଇପାରିବେ।
ରାଇଟ୍।
ଏଇଟା ଆମେ ଦେଖିଦେଲେ ଆମର ଆର୍ ସିରିଜ୍। ଆଉ ଭାଇ, ଆଉ ଅଲଗା କ'ଣ ଟିକେ ଅଛନ୍ତି ଟିକେ କମ୍ ବଜେଟ୍ ବାଲା କି ସେଇ ରେଞ୍ଜର ଟିକେ ଦେଖାନ୍ତୁ।
ତାଠୁ ଆହୁରି ବେଟର୍ ମଡ଼େଲ୍ ଆସିଯାଉଛି R10।
R10।
R10 ଆପଣଙ୍କୁ ସବୁଠୁ ଭଲ ଜିନିଷ ମିଳୁଛି କ'ଣ, 18ରୁ 150 ଲେନ୍ସ, ଯେଉଁ ଲେନ୍ସ ଆପଣ ଗୋଟେ ଲେନ୍ସ ନେଇକି ଆପଣ ଡୋମେଷ୍ଟିକ୍ର ସବୁ କାମ କରିପାରିବେ। ୱିଥ୍ ଆପଣ ୟା ସହିତ ଆଜ୍ ଏ ପ୍ରଫେସନାଲ୍ ତ ଆପଣଙ୍କୁ ୟାକୁ ସେକେଣ୍ଡ ଟାଇପ୍ ଆପଣ କ୍ୟାମେରା ବି ରଖିପାରିବେ, ଯେଉଁଥିରେ ଆପଣ 4K 60p shoot କରିପାରିବେ।
4K 60।
ଆଜ୍ଞା, ତା ସହିତ ୟା ଦେହରେ ଫୋକସିଂରେ କ'ଣ ଦେଉଛି ଆପଣଙ୍କର, ଯେମିତିକି ଆପଣ ହ୍ୟୁମାନ୍ ସୁଟ୍ କରୁଛନ୍ତି, ତା ଦେହରେ ହ୍ୟୁମାନ୍ ପକେଇ ପାରିବେ, ଆନିମାଲ୍ ସୁଟ୍ କରୁଛନ୍ତି, ତା ଦେହରେ ଆନିମାଲ୍ ପକେଇ ପାରିବେ, ପିପଲ୍ ସୁଟ୍ କଲେ ତ ପିପଲ୍, ଯେମିତି ଭେହିକିଲ୍ ସୁଟ୍ କଲେ ତ ଭେହିକିଲ୍, ଆଇଡେଣ୍ଟିଫିକେସନ୍ କରିପାରିବ କ୍ୟାମେରା।
ଓହୋ, ମାନେ ଆମର ଯଦି କହିବା ସବଜେକ୍ଟ ସ୍ପେସିଫିକ୍ ଆପଣ ଚେଞ୍ଜ କରିପାରିବେ ନା କ'ଣ? ଆଉ ଏଇଟା ଆମର ଯଦି କହିବା ଆଧିରେ ଭାଇ ଯେଉଁ ଫଟୋ ବା ଭିଡ଼ିଓ ନେଉଛନ୍ତି କେତେ ଯିବ ଚାର୍ଜ, କେତେ ସମୟ ରହିବ, କେତେଟା?
ସାର୍, ୟା ଦେହରେ ଆପଣ ଗୋଟେ one time battery full charge କଲେ ଯଦି ଆପଣଙ୍କ 2 ଆୱାର୍ସ କଣ୍ଟିନ୍ୟୁ ସୁଟ୍ କରିପାରିବେ। ଆଉ ଯଦି ଫଟୋ ନେଉଛନ୍ତି ତ 450 ଫଟୋ ୱାନ୍ ଟାଇମ୍ରେ ସୁଟ୍ କରିପାରିବେ।
2 ଘଣ୍ଟା। ତାପରେ ଏଇଟା ମଧ୍ୟ ଆପଣଙ୍କ ରିଜଲ୍ୟୁସନ୍ ଉପରେ ଡିପେଣ୍ଡ କରେ, ଆପଣଙ୍କ ଟେମ୍ପରେଚର ହ୍ୟୁମିଡ଼ିଟି କେତେ ଅଛି ତା ଉପରେ ମଧ୍ୟ କ୍ୟାମେରା ପରଫର୍ମାନ୍ସ ଭ୍ୟାରି କରିବ। ଏଇଟା ଗୋଟେ ଆଭରେଜ ଆପଣଙ୍କୁ କହୁଛି। ତାପରେ ଏଇଟା ଭାଇ ଆସିଗଲା। ଆଉ ଭାଇ କଷ୍ଟ କେତେ ଆସିବ ଆର?
ୟାର ଆସିଯାଉଛି 1,19,995, ଯେଉଁଟା ଆପଣ ଏବେ ଫେଷ୍ଟିଭ ପାଇଁ ଡିସକାଉଣ୍ଟ ହେଇକି 96,000 ଆପଣ ପାଇପାରିବେ। ତା ସହିତ କ୍ୟାରି ବ୍ୟାଗ୍ ବି ଫ୍ରି ରହିବ, ବ୍ୟାଟେରୀ ଫ୍ରି ରହିବ, ଲେନ୍ସ ସବୁ ଆପଣଙ୍କ ଫ୍ରି ରହିବ।
96,000 ଟଙ୍କା। ଆଉ ଗୋଟେ କଥା କୁହନ୍ତୁ, ଆମର ଯେଉଁ ବହୁତ ଭିଉଅର୍ସ ଅଛନ୍ତି ଯେଉଁମାନେ କି ଖାଲି ଭୁବନେଶ୍ୱର କଟକ ନୁହଁ ଅଲଗା ଜାଗାକୁ ଦେଖୁଛନ୍ତି, ସେମାନେ ଯଦି ଚାହିଁବେ ନେବାକୁ ଘରେ ରହିକି ମନେକର ଆପଣ କେମିତି କ'ଣ ଆପଣ ଡେଲିଭରି କରିପାରିବେ, କେମିତି କ'ଣ ପ୍ରୋସେସ୍?
ଆକ୍ଚୁଆଲି ଯଦି ସେମାନେ ପେ କ୍ୟାସ୍ ଅନ୍ ଡେଲିଭରି ନେବା ପାଇଁ ଚାହୁଁଛନ୍ତି, ସୋ that ଆମେ ଆକ୍ଚୁଆଲି ଆମର ଯେଉଁ ବି ପ୍ରଡ଼କ୍ଟ ଆମେ ଯଦି ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଟ୍ରାଏ କରିବୁ, ଯଦି ସେ ଆମକୁ ହେଲ୍ପ କରିବେ, ସୋ that ଆମେ ପେମେଣ୍ଟ ଆଫ୍ଟର ପେମେଣ୍ଟ ପରେ ଆମେ ଆପଣଙ୍କୁ ପଠାଇଦେବୁ। ଯଦି ଫାଇନାନ୍ସ କରିବାର ଅଛି, ସୋ ତାଙ୍କୁ ଆସିବାକୁ ପଡ଼ିବ, କାରଣ ତାଙ୍କୁ ଥମ୍ ଦେବାକୁ ପଡ଼ୁଛି ଆଉ ଇନ୍ ଷ୍ଟୋରରେ ତାଙ୍କର ଗୋଟେ ଫଟୋ ବି ଜରୁରତ ପଡ଼ୁଛି।
ତେଣୁ ଆପଣ ଯଦି କ୍ୟାସ୍ ନେବାକୁ ଚାହୁଁଛନ୍ତି, ଓଡ଼ିଶାର ଯେକୌଣସି ଜାଗାରେ ସେ ଆପଣଙ୍କୁ ପହଞ୍ଚେଇ ଦେବେ। ତାପରେ ଆଉ ଭାଇ ଅଲଗା କ'ଣ ମଡ଼େଲ୍ ଅଛି କ୍ୟାନନ୍ ଟିକେ ଦେଖାନ୍ତୁ।
ଏବେ ସାର୍, ଏବେ ୱେଡ଼ିଂ ସିଜନ୍ ଆସିଯାଉଛି, ଠିକ୍ ଅଛି ନା? ତ ଆପଣଙ୍କର ସବୁଠୁ ବଡ଼ ଅଫର୍ ଲାଗିଛି କି ୱେଡ଼ିଂ ସିଜନ୍ରେ ଆମେ ପ୍ରଫେସନାଲ୍ କ୍ୟାମେରା ସେଲ୍ କରିବା ପାଇଁ। ତ ଆପଣ R6 Mark II।
Full frame.
Full frame R6 Mark II, ଯେଉଁକି ଆପଣଙ୍କର ୱେଡ଼ିଂ ମାନଙ୍କର ସବୁଠୁ ଟପେଷ୍ଟ ଫଟୋ କ୍ୟାମେରା କହିଲେ ଚଳିବ।
ଆଜ୍ଞା,
ଆଉ ୟା ଦେହରେ ଆପଣ 6K ଯାଏଁ ସୁଟ୍ କରିପାରିବେ।
6K internal 6K shoot ହେବ।
6K ଇଣ୍ଟରନାଲ୍ 6, ତା ସହିତ ଆପଣ ଏକ୍ସଟ୍ରା ନିଞ୍ଜା ଲଗେଇବାକୁ ପଡ଼ିବ, ଯେଉଁଟା ଆପଣ 6 ପାଇଁ ପସିବଲ୍, ଠିକ୍ ଅଛି। 4K 60p ଆପଣ ୟା ଦେହରେ ବି ସୁଟ୍ କରିପାରିବେ। ତା ସହିତ ଆପଣଙ୍କୁ ୟା ଦେହରେ ବି ଅଫର୍ ଚାଲିଛି, DBD ଆପଣଙ୍କର ଜିରୋ, ଯେଉଁ ଆପଣ ଫାଇନାନ୍ସ କରୁଛନ୍ତି ପୁରା ଜିରୋ ଡାଉନ୍ ପେମେଣ୍ଟ, ମାନେ zero down payment, zero DBD ବି କରିପାରିବେ। ତା ସହିତ ଗୋଟେ EMI ମଧ୍ୟ କ୍ୟାସବ୍ୟାକ୍ ମିଳିବ।
EMI ଗୋଟେ ମାଫ ହେଇଯିବ ଆପଣଙ୍କୁ, EMI ଦେବାକୁ ପଡ଼ିବ?
ନା, ଯେମିତି ଆମେ ନର୍ମାଲି ଗୋଟେ 3 ଲାକ୍ସର କ୍ୟାମେରା ୟା 2 ଲାକ୍ସର କ୍ୟାମେରାରେ ପ୍ରୋସେସିଂ ଫି ଅଲମୋଷ୍ଟ ସାର୍ ଥାଏ କେତେ, 9,000, 8,000। ତ ଆପଣଙ୍କ ସେ ପୁରା ମାଫ, ତା ସହିତ ଗୋଟେ EMI, ତ 7ରୁ 8 thousand ସେ ବି ମାଫ ହେଇଯାଏ। ତ ଆପଣ ବହୁତ ଭଲ ଡିସକାଉଣ୍ଟରେ କ୍ୟାମେରା ପାଇପାରୁଛନ୍ତି। ତା ସହିତ ଆପଣ ଗୋଟେ 5,000 କ୍ୟାରି ବ୍ୟାଗ୍ ମଧ୍ୟ ପାଇବେ।
ଇଏ କେତେ ଅଛି EOS R6 Mark II?
EOS R6 Mark II ଆପଣଙ୍କର ଖାଲି ବଡି ଯଦି ନେଉଛନ୍ତି ସାର୍, ଆପଣଙ୍କୁ ବେଷ୍ଟ ଡିସକାଉଣ୍ଟରେ ଏବେ 1 ଲାଖ 80ରେ ମିଳିଯିବ ସାର୍, ଯାହାର MRP ଅଛି 2,43,000।
ଆଉ ଯଦି ଆମେ ଲେନ୍ସ ସାଙ୍ଗେ ନେବା, ଏମିତି ଆଉ ଗୋଟେ ପ୍ୟାକେଜ୍ ମଧ୍ୟ
24-105 ଲେନ୍ସ ସହିତ ଆପଣଙ୍କୁ ବେଷ୍ଟ ଡିସକାଉଣ୍ଟ ପରେ ଆପଣଙ୍କୁ 2,61,000।
କିନ୍ତୁ ଆର କମ୍ବୋରେ ବି ଦୁଇଟା ରହୁଛି ନା?
USM ଅଛି। ଦୁଇଟାରେ କମ୍ବୋ ରହୁଛି। ଗୋଟେ STM ଆସୁଛି, ଯୋଉଟାକି 2,06,000 ଆସିବ। ଯୋଉଟା USM ଅଛି, ସେଟା 2,61,000 ଆସିବ।
ଏଇଟା ଆପଣଙ୍କ R6 ପଳେଇଲା। ତାପରେ R6ର ଆଉ କ'ଣ ଅଛି ମଡେଲ?
R6 ପରେ ଆପଣଙ୍କର ଆହୁରି ଗୋଟେ ଭଲ ଫୁଲ୍ ଫ୍ରେମ୍, ଯେଉଁ ଲାଟେଷ୍ଟ ଫୁଲ୍ ଫ୍ରେମ୍ EOS R8। ତା ସହିତ ଆପଣ EOS R8ରେ ବି ଆପଣ ମଧ୍ୟ 4K shoot କରିପାରିବେ। ତା ସହିତ ଆପଣଙ୍କ ଭ୍ୟାରିଙ୍ଗରେ LCD ରହିବ, ଟଚ୍ ସ୍କ୍ରିନ୍ ରହିବ, ଟଚ୍ ଫୋକସ୍ ରହିବ। ତା ସହିତ ଆପଣ slow motion with C-Log3, ଯେଉଁ ଲଗ୍ ସିଷ୍ଟମ୍ ଏବେ ଚାଲିଛି। କ'ଣ ସବୁ ପ୍ରଫେସନାଲ୍ ପ୍ରି ୱେଡ଼ିଂ କରୁଛନ୍ତି ନ, ନର୍ମାଲି ତା ଦେହରେ କ'ଣ କଲର୍ କରେକ୍ସନ୍ କରିବାକୁ ପଡ଼େ। ତ ଆପଣ ଲଗ୍ରେ ସୁଟ୍ କଲେ ତାର ଡାଇନାମିକ୍ ରେଞ୍ଜ ବହୁତ ଭଲ ରହେ, ତ ଆପଣ କଲର୍ କରେକ୍ସନ୍ ଇଜିଲି କରିପାରିବେ। ତା ସହିତ ଆପଣଙ୍କୁ ଏକ୍ସଟ୍ରା ୟା ଦେହରେ ବ୍ୟାଟେରୀ ବି ମଧ୍ୟ ଫ୍ରି ରହୁଛି।
ଗୋଟେ ନା ଦୁଇଟା?
ଗୋଟେ ବ୍ୟାଟେରୀ ମଧ୍ୟ ଫ୍ରି ରହିବ। ତା ସହିତ କମ୍ପାନୀ ଗୋଟେ ବ୍ୟାଟେରୀ ଦେଉଛି। ଟୋଟାଲ ଆପଣ ଦୁଇଟା ବ୍ୟାଟେରୀ ପାଇଗଲେ, ତା ସହିତ 5,000 କ୍ୟାରି ବ୍ୟାଗ୍ ପାଇଯାଉଛନ୍ତି। ତା ସହିତ ଫାଇନାନ୍ସ ବି ଅଲସୋ ଆଭେଲେବେଲ୍ ଅଛି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଯେଉଁ R6 ଆମର ରହିଲା ଆଉ R8, କ'ଣ ଡିଫରେନ୍ସ କ'ଣ ଅଛି?
ଡିଫରେନ୍ସ ହେଲା ୟା ଦେହରେ ଆପଣ 6K shoot କରିପାରିବେ, ୟା ଦେହରେ ଆପଣ 4K shoot କରିପାରିବେ। ଆଉ ରହିଲା ବ୍ୟାଟେରୀ ବ୍ୟାକଅପ୍, ୟା ଦେହରେ ଆପଣ R6 Mark 2ରେ ଭଲ ବ୍ୟାଟେରୀ ବ୍ୟାକଅପ୍ ପାଇଯିବେ। R6, R8ରେ ତାଠୁ ଟିକେ କମ୍ ବ୍ୟାଟେରୀ ବ୍ୟାକଅପ୍ ରହିବ।
ତାହେଲେ ଯଦି କହିବ R8 କେତେ ଟଙ୍କା ଆସୁଛି ପ୍ରାଇସ୍ ବର୍ତ୍ତମାନ?
ସାର୍, ପ୍ରାଇସ୍ ତାର ଆସିଯାଉଛି ଓନ୍ଲି ବଡି 1,03,000, 24-105 STM ସହିତ 1,32,000। ତା ସହିତ କ୍ରେଡ଼ିଟ୍ କାର୍ଡ଼ରେ ଅପ୍ ଟୁ 10,000 କ୍ୟାସବ୍ୟାକ୍ ଅଛି। ଯଦି ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି, ତ ଆପଣ 10,000 କ୍ୟାସବ୍ୟାକ୍ ପାଇଯାଉଛନ୍ତି।
ଏଇଟା ଭାଇ ଆମର ଯଦି କହିବା ଫୁଲ୍ ଫ୍ରେମ୍ରେ?
ଆଜ୍ଞା ସାର୍, ଫୁଲ୍ ଫ୍ରେମ୍ କ୍ୟାମେରା ଏଇଟା।
କ୍ରପ୍ ହେବନି ତ?
ନା ସାର୍।
କ୍ରପ୍ ହେବନି?
No crop sir. 4K ବି ସୁଟ୍ କରୁଛନ୍ତି ଅନକ୍ରପ୍, ସ୍ଲୋ ମୋସନ୍ ବି ସୁଟ୍ କରୁଛନ୍ତି ଅନକ୍ରପ୍।
ଆଉ ଆମର ଯେମିତି କ୍ୟାନନ୍ ଦେଖିଥିଲେ, ଆପଣଙ୍କ ଆର୍ ସିରିଜ୍ ଦେଖିଲେ ଆପଣଙ୍କର, ଆପଣ 1500D ମଧ୍ୟ ବର୍ତ୍ତମାନ ଅଛି, 1500D।
1500D ଏ ଆମର DSLR ସିଗମେଣ୍ଟର ସାର୍। ଇଏ ବି ଆପଣଙ୍କର DSLR ସିଗମେଣ୍ଟ ଆମ ପାଖରେ ରହୁଛି, ଯେଉଁ 1500D, 200D ଇଏ ଆପଣଙ୍କର ଆସିଯାଉଛି, ଯେଉଁଠି ଆପଣ ସବୁଠୁ କମ୍ ପ୍ରାଇସ୍ କ୍ୟାମେରା କହିଲେ ଚଳେ। ଇଏ ଆପଣଙ୍କୁ 41,000ରେ ମିଳିଯିବ ସାର୍। 1845।
ଲେନ୍ସ ସାଙ୍ଗରେ?
ଲେନ୍ସ ସହିତ, ୱାଇଫାଇ ଅଛି ଏ କ୍ୟାମେରାରେ।
ଆଉ କେତେ କହିଲେ ଏଇଟା, 41?
41,000 ଆପଣ ପାଇଯିବେ।
41 ଭାଇ, କେତେ ଟଙ୍କା DP ଦେବାକୁ ପଡ଼ିବ?
Sir, zero DP also ଆଜ୍ଞା ସାର୍।
Zero DP ହେଇପାରିବ? EMI ଭାଇ କେତେ ଆସିବ?
EMI ଆପଣଙ୍କର ଆସିଯିବ ଅଲମୋଷ୍ଟ 3,500 କରିକି ପର୍ ମନ୍ଥ ଆସିଯିବ। ଠିକ୍ ଅଛି। ଯଦି ଆପଣ ଡାଉନ୍ ପେମେଣ୍ଟ କରୁଛନ୍ତି, ତ ଆହୁରି ଆପଣ EMI flexible ପାଇପାରିବେ। ତ ଆପଣଙ୍କ ଉପରେ ଡିପେଣ୍ଡ ସାର୍, ଆପଣଙ୍କ ସିବିଲ୍ ସ୍କୋର ଉପରେ ଡିପେଣ୍ଡ। ଆପଣଙ୍କ ଜିରୋ ଡାଉନ୍ ପେମେଣ୍ଟ ହେଲେ ଆପଣଙ୍କୁ EMI ସେଇ ହିସାବରେ ରହିବ। ଆଉ ଯଦି ଆପଣଙ୍କର ସିବିଲ୍ ଟିକେ ଭଲ ନାହିଁ, ତାହେଲେ ଆପଣଙ୍କୁ ଟିକେ DP ବି ଦେବାକୁ ପଡ଼ିବ, ତା ସହିତ ଫ୍ଲେକ୍ସିବୁଲ୍ EMI ମିଳିଯିବ।
ଆଉ ଆମର ଯେଉଁ କୁହନ୍ତୁ, ଆପଣଙ୍କ ଏଇ ଯେଉଁ ଆମର ଦେଖିଲେ ଇଓସ୍, ଯେତେ ଆମେ କ୍ୟାମେରା ଦେଖିଲେ, ଲେନ୍ସ ତା ପାଇଁ କ'ଣ ଅଛି ନୂଆ?
ସାର୍, ଦେଖନ୍ତୁ, ଆକ୍ଚୁଆଲି ସବୁଠୁ ବେଷ୍ଟ ଜିନିଷ ହେଲା ଏବେ ଆମର ନୂଆ ଲଞ୍ଚ ହେଇଛି ଆପଣଙ୍କର, ଯେଉଁଟାକି ସେପ୍ଟେମ୍ବର 17ରେ 2870, ଯେଉଁକି STMରେ ଆସୁଛି, ଯେଉଁଟାକି 2870। ୟାର ଆପରେଚର 2.8।
2870।
ସବୁ ୱେଡ଼ିଂ ଫଟୋଗ୍ରାଫର ମାନଙ୍କ ପାଇଁ ସବୁଠୁ ବେଷ୍ଟ ଲେନ୍ସ ସାର୍। ଠିକ୍ ଅଛି। ତା ସହିତ ଆପଣ ପ୍ରି ୱେଡ଼ିଂ କରୁଛନ୍ତି, ୱେଡ଼ିଂ କରୁଛନ୍ତି, ଗୋଟିଏ ଲେନ୍ସରେ ଆପଣଙ୍କ କାମ ହେଇଯିବ 28
କାରଣ ବେଳେବେଳେ ଆମକୁ ଫୋକାଲ ଲେନ୍ଥ ଟିକେ ଅଧିକ ୱାଇଡ୍ ଦରକାର ପଡ଼େ, ଜୁମ୍ ଦରକାର ପଡ଼େ, ଚେଞ୍ଜ କରିବାକୁ ପଡ଼େ।
ଅଧିକ
କିନ୍ତୁ ଏଥିରେ ଆପଣ ଯେହେତୁ କ୍ୟାନନ୍ ଆପଣ EOS R8 ଅଛି, R6, ଆର୍ ସିରିଜ୍ ଯେକୌଣସି କ୍ୟାମେରା ୟୁଜ୍ କରୁଛନ୍ତି, ଆଉ ଚେଞ୍ଜ କରିବା ଦରକାର
ଆରାମସେ ଲଗେଇ ପାରିବେ। ଚେଞ୍ଜ କରିବା ଦରକାର ନାହିଁ। ତା ସହିତ ଏଇଟା ଆପଣଙ୍କ ଲାଟେଷ୍ଟ ଲଞ୍ଚ ହେଇଛି ଆକ୍ଚୁଆଲି STMରେ, ଷ୍ଟେପେନ୍ ମୋଟର ଟେକ୍ନୋଲୋଜିରେ। ତ ଆପଣଙ୍କ ପ୍ରାଇସ୍ ବି ବହୁତ ଭଲ ରହୁଛି। ୟାର ପ୍ରାଇସ୍ ଆପଣଙ୍କୁ ଆଫ୍ଟର ଡିସକାଉଣ୍ଟ ପରେ 1,05,000 ରହୁଛି।
1,05,000। EMI ଯଦି ଦେଖିବା ଆମର?
ୟା ଦେହରେ ବି ଆପଣଙ୍କ 18/6 EMI available ଅଛି। 18 ମନ୍ଥରୁ 12 ମନ୍ଥର ଆପଣ EMI କରିପାରିବେ। ଜିରୋ ଡାଉନ୍ ପେମେଣ୍ଟ ମଧ୍ୟ ୟା ଦେହରେ ଆଭେଲେବଲ୍ ଅଛି।
ତାମାନେ 7-8 ହଜାର ଟଙ୍କା ଆପଣଙ୍କ ମାସକୁ ପଡ଼ିବ। ଆଉ ତାପରେ ଆମର ଯେମିତି ଦେଖିଥିଲେ ଆପଣ ଅଲଗା ଅଲଗା ଆଉ କିଛି ଭାଇ କ୍ୟାନନ୍ ନୂଆ କ୍ୟାମେରା ଯେଉଁଟା ଆପଣ ଦେଖିବାକୁ ଚାହିଁବେ?
ସାର୍, ନୂଆ କ୍ୟାମେରାରେ ଆପଣଙ୍କର ଯଦି ଆପଣ ଆଜ୍ ପର୍ ବ୍ଲଗର ସାର୍, ଆପଣଙ୍କୁ ଗୋଟେ ଆକ୍ସନ୍ କ୍ୟାମେରା ବି ମିଳିଯାଉଛି, ଯେଉଁଟାକି V10। ଏଥିରେ ବି ଆପଣ 4K 30p shoot କରିପାରିବେ। ତା ସହିତ ଆପଣଙ୍କ ଟଚ୍ ସ୍କ୍ରିନ୍ ବି ରହୁଛି। ତା ସହିତ ଆପଣଙ୍କର ଫଟୋ ଆଉ ଭିଡ଼ିଓ ଦୁଇଟା କରିପାରିବେ। ୟାର ଆପରେଚର ରହୁଛି 2.8।
ଆଉ 1 ଇଞ୍ଚ ସେନ୍ସର?
1 ଇଞ୍ଚର ସେନ୍ସର, 6 mmର ଲେନ୍ସ ମଧ୍ୟ ୟା ସହିତ ଆଡ଼୍ ହେଇକି ଅଛି।
ଏଇଟା ଭାଇ ଆମର କେତେ ଆସୁଛି ବର୍ତ୍ତମାନ?
ଏଇଟା ସାର୍ ଆପଣଙ୍କୁ ଆଫ୍ଟର ଅଲ୍ ଡିସକାଉଣ୍ଟ ଏଇ 30,000 ଆସିବ।
30,000 ଟଙ୍କା?
30,000ରେ।
ଆ ଦେହରେ କ'ଣ ଇଣ୍ଟରନାଲ ମେମୋରି ଅଛି, ଏକ୍ସଟର୍ନାଲ ପକେଇ ହେବ ନା ନାଇଁ?
ଇଣ୍ଟରନାଲ ମେମୋରି ନାହିଁ ସାର୍। ଏକ୍ସଟର୍ନାଲ ମେମୋରି ଆପଣ 512 GB ଯାଏଁ ପକେଇ ପାରିବେ। ୱିଥ୍ ଟାଇପ୍ ସିରେ ଡାଇରେକ୍ଟ ଚାର୍ଜ କରିପାରିବେ।
ଆଉ ଯଦି ଆମର କହିବା ଭାଇ, ଏଇ ଯେଉଁ ଜିନିଷଟା ଅଡ଼ିଓ ଯଦି ଆମେ ଚାହିଁବା କିଛି ଲଗେଇବାକୁ?
ହଁ ସାର୍, ଏଥିରେ ମାଇକ୍ ଆଉଟପୁଟ୍ ବି ଦେଇଛି।
ଏଇଠି ଏକ୍ସଟର୍ନାଲ ଆପଣ ୱାୟାରଲେସ୍ ଦେଖିପାରୁଥିବେ, 3.5 mm ଜ୍ୟାକ୍ ଦେଇଛି, ଆପଣ ଲଗେଇବେ। HDMI monitor ବି କରିପାରିବେ ନା କ'ଣ?
ଆଜ୍ଞା।
ବଢ଼ିଆ ହେଇଯିବ। ଏଇଟା 30,000 ଟଙ୍କା ବର୍ତ୍ତମାନ ଆସୁଛି କ୍ୟାନନ୍। ତେଣୁ ଆପଣ ଯଦି ଚାହୁଁଛନ୍ତି, ଆଉ ଗୋଟେ କମ୍ପାକ୍ଟ କ୍ୟାମେରା ଦେଖୁଛନ୍ତି, ଆପଣ ଏଇଟାକୁ ମଧ୍ୟ ଆସିକି ଚେକ୍ କରନ୍ତୁ କେମିତି କ'ଣ ରହିଛି। କେତେ ଭାଇ, କେତେ କ'ଣ ଫାଇନାନ୍ସ ହେବ?
ଏଇଟାରେ ଆପଣଙ୍କର ଜିରୋ ଡାଉନ୍ ପେମେଣ୍ଟ ଅଛି sir.
Zero down payment.
Zero down ପେମେଣ୍ଟରେ ଆପଣ ନେଇପାରିବେ। ତା ସହିତ ଆପଣ ଡାଉନ୍ ପେମେଣ୍ଟ ବି ଚାହିଁଲେ ନେଇପାରିବେ, କ୍ରେଡିଟ୍ କାର୍ଡ଼ରେ ବି ଚାହିଁଲେ ଆକୁ ନେଇପାରିବେ, ଅପ୍ ଟୁ 5,000 କ୍ୟାସବ୍ୟାକ୍।
5,000 ଟଙ୍କା କ୍ୟାସବ୍ୟାକ୍ ଆପଣଙ୍କର ରହିବ।
ତାପରେ ଏଇଟା।
ତାପରେ ଏଇ ଲେନ୍ସଟା ଭାଇ ଦେଖାନ୍ତୁ, ଏଇଟା କ'ଣ ରହିଛି?
ଏଇଟା ଆକ୍ଚୁଆଲି ହେଲା ଆମର ୱେଡିଂର ସବୁଠୁ ଟପ୍ ଲେନ୍ସ, ଯୋଉଟା କୁହାଯାଏ 24-70, 28-70।
28।
ଆଉ F2, ଯୋଉକି ଆପଣ USM ଆଉଛି, ଅଲ୍ଟ୍ରାସୋନିକ୍ ମୋଟର ଆଉଛି। ୟା ଦେହରେ ଆପଣଙ୍କର ଆପରେଚର F2 fix ରହିବ। ଏଇଟା ଆପଣ ଫଟୋ ଆଉ ଭିଡ଼ିଓ ଦୁଇ ଜଣ ପାଇଁ ଏଇଟା ଆପଣ କାମ ବହୁତ ଭଲ ଭାବରେ କରିପାରିବେ। ଆଉ ଇଏ ହେଲା କ୍ୟାନନ୍ର ସବୁଠୁ ଟପ୍ କ୍ଲାସ୍ ଲେନ୍ସ ଯାହାକୁ କୁହାଯାଏ। ଯେହେତୁ ୟା ଦେହରେ ED ଯେଉଁ ୟୁଜ୍ କରାହେଇଛି, ସୁପର ED ଯେଉଁ ୟୁଜ୍ କରାହେଇଛି, ୟା ଦେହରେ ଯେଉଁ ଗ୍ରୁପ୍ସ ଅଛି ଆଉ ଏଲିମେଣ୍ଟସ୍ ଅଛି, ସବୁଠୁ ଟପ୍ କ୍ଲାସ୍ର ୟୁଜ୍ କରାହେଇଛି। ଇଏ ହେଲା ସାର୍ ଏଲ୍ ସିରିଜ୍ ଲେନ୍ସ, ଯେ ଲକ୍ଜରୀ ଲେନ୍ସ, ଯେଉଁଟାକି ରେଡ୍ ବ୍ୟାଜ୍ ଥାଏ, ସେଟା ହେଲା କ୍ୟାନନ୍ର ସବୁଠୁ ଲକ୍ଜରୀ ଲେନ୍ସ।
ଏଇଟା ଭାଇ କେତେ ପ୍ରାଇସିଂ ବର୍ତ୍ତମାନ କେତେ ଅଛି?
ଇଏ ଆପଣଙ୍କର ପ୍ରାଇସ୍ ଆପଣଙ୍କୁ ଆଫ୍ଟର ଅଲ୍ ଡିସକାଉଣ୍ଟ ହେଇ 2,26,000 ଆସିବ। ତା ଦେହରେ ଆପଣଙ୍କର EMI ମଧ୍ୟ ଆଭେଲେବଲ୍ ଅଛି।
EMI ଭାଇ କେତେ ଆସିବ ଯଦି ନେବା ମନ୍ଥଲି?
ସାର୍, ୟା ଦେହରେ ଆପଣ EMI 12,500 ଟଙ୍କା ଆସିବ ପର୍ ମନ୍ଥ।
12,500 ଟଙ୍କା। ଦେଖନ୍ତୁ, ଟୁ ପଏଣ୍ଟ ଆପଣଙ୍କ 2.0 ଆପେଚର ଆପଣ ରହୁଛି ଆଉ 28-70 ଲେନ୍ସ ରହୁଛି। ବଢ଼ିଆ ହେବ ଆପଣ ଯଦି ଗୋଟେ ବ୍ୟାକଗ୍ରାଉଣ୍ଡ ବ୍ଲର୍ ବୋକେ ଚାହୁଁଛନ୍ତି, ସ୍ମୁଥ୍ ସିନେମାଟିକ୍ ଆପଣ ଗୋଟେ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ଭଲ ରହିବ। ତେବେ ଭାଇ, ଆମର କହିଦିଅନ୍ତୁ, ଯେଉଁ ୱାନ୍ ଷ୍ଟପ୍ ଅଛି ଆମର ବାପୁଜୀ ନଗରରେ, କ୍ୟାନନ୍ ସିରିଜ୍ ଯଦି ଦେଖିବା, କେତେରୁ କେତେ ରେଞ୍ଜ ଭିତରେ ଆପଣଙ୍କର ଆଭେଲେବଲ୍?
ଆପଣଙ୍କ ସାର୍ କ୍ୟାମେରା ଆମ ପାଖରେ ଯେଉଁ ଷ୍ଟାର୍ଟିଂ ଅଛି, ଅପ୍ ଟୁ 30,000 ନେଇକି ଆମ ପାଖରେ ଅପ୍ ଟୁ 6 ଲାଖ ପର୍ଯ୍ୟନ୍ତ କ୍ୟାମେରା ଅଛି।
6 ଲକ୍ଷ ଟଙ୍କା।
ଆଜ୍ଞା ସାର୍।
ତ ଦର୍ଶକ ବନ୍ଧୁ, ଏଠି ଆଉ ଗୋଟେ ମଧ୍ୟ ମୁଁ କହିଦେଉଛି, ବହୁତ ଲୋକ ଜାଣିବାକୁ ଚାହୁଁଥିବେ କି ଆମେ କ୍ୟାମେରା ନେବୁ, ମେମୋରି କାର୍ଡ଼ କ'ଣ ଅଛି, ମେମୋରି କାର୍ଡ଼ ମିଳିବ କି ନାହିଁ, ସେଇଟା ମଧ୍ୟ ଭାଇ ପଚାରିଦେବ। ଭାଇ, ସେ ବିଷୟରେ ଟିକେ କୁହନ୍ତୁ।
ସାର୍, ଆମର ଯେଉଁ ଲାଟେଷ୍ଟ ମଡ଼େଲ୍ ଆସିଯାଇଛି R5 II, EOS R5 II, ତା ଦେହରେ ସବୁଠୁ ବେଷ୍ଟ ଆଞ୍ଜେଲ ବାର୍ଡ଼ର 1 TBର ମେମୋରି କାର୍ଡ଼ ଫ୍ରି ଅଛି। ଆଉ R5C ଯଦି ଆପଣ ନେଉଛନ୍ତି, ଯେଉଁ ସିନେମା ଲେନ୍ସ, ସିନେମା କ୍ୟାମେରା କହିଲେ ଚଳେ, ତା ଦେହରେ ଆପଣ 512 GBର ମେମୋରି କାର୍ଡ଼ ଫ୍ରି ଅଛି, CF express card. ଆଉ ଯେଉଁ ଆପଣ R5 IIରେ ଯେଉଁ କାର୍ଡ଼ ଆସୁଛି 1 TBର, ସେ ଆପଣଙ୍କର 50,000ର କାର୍ଡ଼, ଯେଉଁଟା ଆପଣଙ୍କ ଫ୍ରି ଅଫ୍ କଷ୍ଟରେ ଆପଣ R5 II ନେଲେ ପାଇପାରିବେ।
ମ୍ୟାକ୍ସିମମ୍ ଆପଣ ଦେଖିପାରୁଥିବେ କ୍ୟାନନ୍ ଯେଉଁ ଆର୍ ସିରିଜ୍, ସେଥିରେ ଦେଇଦେଉଛି ମେମୋରି କାର୍ଡ଼ ଫ୍ରି। ଆଉ ଯେଉଁ ଭାଇ ଆମର 1500 କିମ୍ବା ଟିକେ R50?
Sir, R50 ନିଅନ୍ତୁ, 1500 ଡି ନିଅନ୍ତୁ, ତା ପାଇଁ ଆପଣଙ୍କର ମେମୋରି କାର୍ଡ଼ ଆସିବନି, ବଟ୍ ଆମ ଷ୍ଟୋର୍ ଆଡ଼ୁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ 32 GB memory card free।
ବଢ଼ିଆ ଜିନିଷ ଏଠି ବର୍ତ୍ତମାନ ଦେଖିଲେ। ସୋନିକି ବର୍ତ୍ତମାନ ମୁଭ୍ କରିବା, କେମିତି କ'ଣ ରହିଛି ସୋନିର ଡିଟେଲ୍ସ ମଧ୍ୟ ବୁଝିବା। ଏଠି ବସନ୍ତ ଭାଇ ଅଛନ୍ତି। ସୋନିରେ ଦେଖିପାରୁଥିବେ ବହୁତ ହି ବଢ଼ିଆ ବଢ଼ିଆ ଆପଣଙ୍କ ପ୍ରଡ଼କ୍ଟ ଅଛି, ଆପଣ ଡିଟେଲ୍ସ କହିବେ। ଆମର ଭାଇ କୁହନ୍ତୁ, ସୋନିର ଯେଉଁଟା ବର୍ତ୍ତମାନ ସବୁଠୁ ଅଛି ବଜେଟ୍ କ୍ୟାମେରା, ଯେଉଁଟାକି ଲୋକମାନେ ନେବେ ଆଉ ବଢ଼ିଆ ଆଉଟପୁଟ୍ ମଧ୍ୟ ଦେବ, କେଉଁଟା ଆପଣ ରେକମେଣ୍ଡ କରିବେ, କେଉଁଟା ଅଛି?
ବର୍ତ୍ତମାନ ଭଲ କ୍ୟାମେରା ଆସିବ ଆପଣ ମଡ଼େଲ୍ 7 ମାର୍କ 4 ଆସିବ, ଯେଉଁଥିରେ ଆପଣ 4K 60p କରିପାରିବେ 4:2 10 ବିଟ୍ରେ। ଆଉ 33 ମେଗାପିକ୍ସେଲର କ୍ୟାମେରା, ଷ୍ଟିଲ୍ କ୍ୟାମେରା ଆସିବ, ଯାହାକୁ ହାଇବ୍ରିଡ୍ କ୍ୟାମେରା କହୁଛନ୍ତି। ଆଉ ତା ପାଇଁ ଏବେ ପୂଜାରେ ତାର ଆକ୍ଚୁଆଲି ଅଫର୍ ବି ପ୍ରାଇସ୍ ଅଛି 194, 490 ହେଲା ଖାଲି ବଡି। ତା ସାଙ୍ଗରେ ଆପଣଙ୍କର ଗୋଟେ 14,000ର ୱାୟାରଲେସ୍ ହେଡ଼ଫୋନ୍ ବି ଦେଉଛି, ପ୍ଲସ୍ ଆପଣଙ୍କର ଗୋଟେ ଏକ୍ସଟ୍ରା ବ୍ୟାଟେରୀ ଦେଉଛି। ତାପରେ ବି ଆମ ଷ୍ଟୋର୍ ତରଫରୁ ଗୋଟେ 5,000 ଟଙ୍କାର ବ୍ୟାଗ୍ ବି ଅଛି।
ବ୍ୟାଗ୍। କେତେ ଟଙ୍କା ଭାଇ ଏଇଟା କହିଲେ?
ଏଇଟା 194, 490।
194, 490। ଆଉ ଗୋଟେ କଥା କୁହନ୍ତୁ, କେତେ EMI କେତେ ଟଙ୍କା ଆସିବ ଏଇଟା?
ଆକ୍ଚୁଆଲି ଏବେ 18/6 ସ୍କିମ୍ ବି ଅଛି, ଯେଉଁଥିରେ ଆପଣ ଗୋଟେ EMI HDFCରେ ପାଉଛନ୍ତି। ଏବେ ଗୋଟେ ନୂଆ ବି ଆସିଛି ଆପଣଙ୍କର, ବାଜାଜରେ ଅଛି, ଯେଉଁଟା ଆପଣ 29 ମାସ ବି ହେଇପାରିବ, 29/8। ପୁଣି ତା ଦେହରେ ବି ଗୋଟେ EMI ଆପଣଙ୍କ ଫ୍ରି ଆସିବ। ଫିକ୍ସ EMI 9,995 ଯାହା ପଡ଼ିଲା। 2 ଲାକ୍ସ ଉପରକୁ ଯାହା ବି ଆପଣ 7 4 ନିଅନ୍ତୁ କିମ୍ବା ଆଉ ଉପର ମଡ଼େଲ୍ ବି ନେଇପାରିବେ। ନୂଆ EMI option ଆସିଛି, ଆପଣ ଲଙ୍ଗ୍ ଟର୍ମ ବି ନେଇପାରିବେ, ପ୍ଲସ୍ ୱାନ୍ EMI free ବି ଅଛି।
ତାମାନେ 7-8 ହଜାର ଟଙ୍କା ଭିତରେ ଆସିବ।
9,995 ବି ଅଛି, 7,995 ବି ଅଛି।
ଏଠି ଦେଖିପାରୁଥିଲେ, ଏଇ କ୍ୟାମେରାଟା ଆପଣ ଏତେ ଜିନିଷ ଫ୍ରି ଦେଉଛି। କ୍ୟାମେରା ଆପଣ ରହିଯାଉଛି ସୋନିର ଆପଣଙ୍କର ମାର୍କ 7 Mark 4, 33 megapixel ଆପଣ ରହୁଛି, ଫୁଲ୍ ଫ୍ରେମ୍ ରହୁଛି ଏଇଟା ଆପଣ।
7 ମାର୍କ 4। ଫୁଲ୍ ଫ୍ରେମ୍।
ଫୁଲ୍ ଫ୍ରେମ୍ ରହୁଛି। ଆଉ ଗୋଟେ କଥା କୁହନ୍ତୁ, ଆଉ ଅଧିକାଂଶ ସମୟରେ କ'ଣ କି ଆମେ 4K ଯେତେବେଳେ ସୁଟିଂ କରୁ, ଆମର 4Kରେ ନର୍ମାଲ୍ 60 FPS ହଉ କିମ୍ବା ଖାସ କରି 120 FPS, ସେତେବେଳେ କ୍ରପ୍ ହେଇଯାଏ।
hybrid camera।
ଏଥିରେ କ୍ରପ୍ ହେବନି ତ?
ଆପଣ 4K 60ରେ ୱାନ୍ ଇଏ କ୍ରପ୍ ହେବ।
ଟିକେ କ୍ରପ୍ ହେବ, 1.1Xର କ୍ରପ୍ ଆସିବ।
1 1X।
କିନ୍ତୁ ଏଇଟା ସେତେ ନୋଟିସେବଲ୍ ନୁହଁ। ଆଉ ଗୋଟେ କଥା, ଏଠି ସୋନି ଆପଣଙ୍କୁ 2 ବର୍ଷ ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି ପ୍ଲସ୍ ଗୋଟେ ବର୍ଷ ଆଡ଼ିସନାଲ୍ ୱାରେଣ୍ଟି, ମାନେ 3 ବର୍ଷର ୱାରେଣ୍ଟି ଆପଣଙ୍କୁ ସୋନିର ଏଇ ମଡ଼େଲରେ ମିଳିଯାଉଛି। ତାପରେ ଭାଇ, ଆମର ବଜେଟ୍ କ୍ୟାମେରା ଦେଖନ୍ତୁ, ଯେଉଁଟାକି ଲୋକମାନେ ବହୁତ ଖୋଜୁଛନ୍ତି ବଜେଟ୍ କ୍ୟାମେରା ଗୋଟେ। ତେବେ ଆପଣ ଦେଖିପାରୁଥିବେ, ଏଇଟା ବହୁତ ହି କମ୍ ଅଛି। ମୁଁ ଆପଣଙ୍କୁ କହିଦେଉଛି, ପ୍ରାଇସ୍ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ କି ସୋନି ଏତେ କମ୍ ପ୍ରାଇସ୍ରେ ଏତେ ବଢ଼ିଆ camera.
ZV one 38,500 ଆସିବ ସ୍ପେଶାଲ ଡିସକାଉଣ୍ଟ।
ଦେଖିପାରୁଥିବେ, କେତେ ଛୋଟ ଆପଣଙ୍କର କ୍ୟାମେରା ରହିଛି। ଆଉ ଖାସ କଥା, ସ୍କ୍ରିନ୍ Screen size ମଧ୍ୟ ଦେଖନ୍ତୁ।
20 mm, aperture 2 aperture।
ଏମିତି ନୁହଁ କି ଆପଣ ଛୋଟ, ସ୍କ୍ରିନ୍ ସାଇଜ୍ ମଧ୍ୟ ଦେଖନ୍ତୁ। ଆଉ ଗୋଟେ କଥା, ଏଇଟା ଆପଣଙ୍କର ରୋଟେଟ୍ ଆପଣ କରିପାରିବେ ବହୁତ ସମୟରେ।
Vlogging କରିବା ପାଇଁ ବହୁତ ବଢ଼ିଆ।
ଯେତେବେଳେ ଆପଣ ଭ୍ଲଗିଂ କରନ୍ତି, କ'ଣ ହୁଏ କି ଆପଣ ନିଜକୁ ଦେଖିବାକୁ ଚାହୁଁଛନ୍ତି, ଆପଣ ଏଇଠି ଦେଖିପାରିବେ। ଆଉ ଖାସ କଥା ଆମର ଭାଇ କହିଦିଅନ୍ତୁ, କ'ଣ ରହିଛି ଏଇଟା, ଲୋକମାନେ କ'ଣ ପାଇଁ ବେଶୀ ପସନ୍ଦ କରିପାରନ୍ତି?
ଏଇଟା ଆକ୍ଚୁଆଲି ଫିକ୍ସ, ଯେମିତି ଆପଣ ଆର୍ମେଚର ବ୍ଲଗିଂ କରୁଛନ୍ତି, 20 mm ଫିକ୍ସ ଅଛି, କିନ୍ତୁ ଆପେଚର 2 ପାଇବେ 38,000ରେ।
38,000 ଟଙ୍କା।
38,500ରେ ସ୍ପେଶାଲ ଅଫର୍ ପୂଜା ପାଇଁ ଚାଲିଛି। ସେଥିରେ ଆପଣଙ୍କର 64 GB card ବି ଫ୍ରି ଅଛି। ଆପଣ 2 ପଏଣ୍ଟ ଆପେଚରରେ ବି 20 mmର ବ୍ଲଗିଂ ପାଇଁ ଏଇଟା ବେଟର୍ ମଡ଼େଲ୍।
ଏଇଟା ଭାଇ କେତେ EMI ଆସିବ ଯଦି ନେବା?
ଏଇଟା ଆପଣ 80 ବି ଅଛି, ଆଇଦର 16-4 ସ୍କିମ୍ରେ ବି ନେଇପାରିବେ।
କେତେ ଟଙ୍କା ଆସିବ?
ଆଠ ଆଡ଼େରୁ 5,000 ଲେଖା, 80 କେବଳ 500 ଟଙ୍କାରୁ 1,000 ଟଙ୍କା ଦେଇକି ବି ନେଇପାରିବେ ଏଇଟା।
500 1000 ଟଙ୍କା ଦେଇକି ଆପଣ ନେଇପାରିବେ। ଆଉ ଗୋଟେ କଥା, ଆଦେହରେ ଖାସ୍ କଥା ମୁଁ କହୁଛି, ଦେଖନ୍ତୁ, ଏଇ ଜିନିଷ ଆପଣ ଜାଣିବା ଦରକାର। ଏଇ ଯେଉଁ ଲେନ୍ସ ଅଛି, ଆପଣ ବାହାର କରିପାରିବେନି, ଏଇଟା ଫିକ୍ସ ରହୁଛି। କିନ୍ତୁ ଫିକ୍ସ ରହିଲେ ମଧ୍ୟ ଏଇଟା ବଢ଼ିଆ ଲେନ୍ସ ଦେଇଛି। 20 mm ଆପଣଙ୍କୁ ଫୋକାଲ୍ ଲେନ୍ଥ ମିଳିଯାଉଛି। ଏତେ ତ ଆଦେହରେ ଗୋଟେ ରହିଯାଉଛି ବ୍ୟାକଗ୍ରାଉଣ୍ଡରେ ବ୍ଲର୍। ୱାନ୍ କ୍ଲିକ୍ରେ ଆପଣ ଯେତେବେଳେ କରୁଛନ୍ତି, ଗୋଟାଏ କ୍ଲିକ୍ରେ ଆପଣଙ୍କ ପଛ ବ୍ୟାକଗ୍ରାଉଣ୍ଡ ବ୍ଲର୍ ରହିଯିବ। ତେବେ ସୋନିର ଆପଣଙ୍କ ଏଇଟା ରହିଯାଉଛି ZV-1F। କେତେ କମ୍ପାକ୍ଟ ସାଇଜ୍, ହାଲକା ମଧ୍ୟ ବହୁତ ଅଛି ଆପଣଙ୍କର। ଭାଇ, ଛୋଟ ତ ବହୁତ ଅଛି, କେତେ ସମୟ ଯିବ ରେକର୍ଡ଼ିଂ କଲେ?
ରେକର୍ଡ଼ିଂ କଲେ ଆପଣ 45 ମିନିଟ୍ସ ରେକର୍ଡ଼ିଂ ହେବ।
45 ମିନିଟ୍?
ଆଜ୍ଞା।
4K ହେଇପାରିବ?
4K ଅଛି।
4K ବି ହେଇପାରିବ?
4K 24।
ବଢ଼ିଆ ଜିନିଷ ରହୁଛି। ତାପରେ ଆମର ଆଉ ଗୋଟେ କ୍ୟାମେରାକୁ ଯିବା। ସୋନିର ଅଲଗା ଅଲଗା ବହୁତ ଭେରାଇଟି କ୍ୟାମେରା ଅଛି। ଆଉ ଗୋଟେ କ୍ୟାମେରା ଆମର
ଏବେ ଗୋଟେ ନୂଆ ବାହାରିଛି ଆପଣଙ୍କ ମଡ଼େଲ୍। ଏଇଟା ZV, ଆପଣ ବ୍ଲଗିଂ ପାଇଁ ସ୍ପେଶାଲ। ZV blogging ବା ସିନେମାଟିକ୍ ବ୍ଲଗିଂ କରୁଛନ୍ତି, ଏଇଟା ZV E10 Mark II ଆସିଛି ନୂଆ।
କ'ଣ ଅଛି ଖାସ୍?
ଏଥିରେ ଆପଣ ଖାସ୍ କ'ଣ, ପୂର୍ବରୁ ZV E1 କେବଳ ଥିଲା, ନର୍ମାଲ୍ E10, ତାର ବ୍ୟାଟେରୀ ଛୋଟ ଥିଲା। ଏଥିରେ ଆପଣ ବଡ଼ ବ୍ୟାଟେରୀ, ଯେମିତି ଆପଣ FZ100 battery, ବଡ଼ ବ୍ୟାଟେରୀ ପକାଇ ପାରିବେ। କାରଣ ବଡ଼ ବ୍ୟାଟେରୀ ହେଲେ ଆପଣ ବ୍ୟାକଅପ୍ ବହୁତ ଆସିବ, ଘଣ୍ଟେ 45 ମିନିଟ୍ ପାଖାପାଖି ହେବ। ଏ ଆପଣ ଏମିତି ବ୍ଲଗିଂ ପାଇଁ 360 ମୁଭେବୁଲ୍ ଇଏ ଆସିବ। ଏଥିରେ ବି ଆପଣ 4K 60p ପାଇବେ, 4:2 10 ବିଟ୍ର ପାଇପାରିବେ। ଆଉ ଆପଣ ଗ୍ରିପ୍ ବି ବଡ଼ ରହିବ, ବେଟର୍ ରହିବ।
ଲେନ୍ସ ବି ଆପଣ ଚେଞ୍ଜ କରିପାରିବେ?
ଲେନ୍ସ ଡିଟାଚେବଲ୍ ଚେଞ୍ଜ, ଆପଣ ଯେକୌଣସି ଲେନ୍ସ ବି ଲଗେଇ ପାରିବେ। ସୋନିର ଯେକୌଣସି ଲେନ୍ସ ଲଗେଇ ପାରିବେ।
ଏଇଟା ଆପଣ ଭାଇ କେତେ ପ୍ରାଇସ୍ ଆସୁଛି?
ଆଉ ଆପଣଙ୍କର ବଡି ଅଛି, 83,000 ଅଛି।
83,000 ଟଙ୍କା।
ଆଜ୍ଞା।
ଆଉ ଆମର କିଛି ଲେନ୍ସ ସାଙ୍ଗେ ଯେଉଁ ଅଛି ପ୍ୟାକେଜ୍ କେତେ ଆସୁଛି?
ଆଉ ଲେନ୍ସ ନାହିଁ, ଓନ୍ଲି ଯେହେତୁ ନୂଆ ମଡ଼େଲ୍ ଆସିଛି, କେବଳ ବଡି ଆସୁଛି 83,000।
ଦେଖନ୍ତୁ, ଏଇ ଯେଉଁ କ୍ୟାମେରା ଆପଣ ଦେଖିପାରୁଥିବେ, ଏଇଟା ଆପଣ ବହୁତ ହି ଛୋଟ ସାଇଜ୍ ହେଉଛି। ସ୍କ୍ରିନ୍ ମଧ୍ୟ ଆପଣଙ୍କର କାଫି। କ୍ୟାମେରା ଦେଖିଲେ, ସାଇଜ୍ ଦେଖିଲେ ଆପଣ ଦେଖନ୍ତୁ, ଆପଣ ଆଉଟଡୋର୍ ମଧ୍ୟ ଦେଖିପାରିବେ। ଏମିତି ନାହିଁ କି ଛୋଟ ସ୍କ୍ରିନ୍ ଦେଇଛି। ଆଉ ଖାସ୍ କଥା, ଯେହେତୁ କମ୍ପାକ୍ଟ ଡିଜାଇନ୍ ହେଇଛି, ଆପଣ ଆକୁ ଯଦି ଏଇ ଯେଉଁ ଲେନ୍ସଟା କାଢ଼ିକି ଆପଣ କଭର୍ ଲଗେଇଦେବେ, ପକେଟ୍ରେ ମଧ୍ୟ ପଶିଯିବ ନା କ'ଣ? ବହୁତ ହି ଛୋଟିଆ ଆପଣ ରହୁଛି। ଏଇଟା ଭାଇ ଆମର କ୍ରପ୍ ସେନ୍ସର?
କ୍ରପ୍।
APS ବାଲା?
ଆଜ୍ଞା।
APS ଅଛି, କିନ୍ତୁ ଏଥିରେ 4K 60 ହେବ।
4K 60p ହେବ, ଆଉ 4:2 10 ବିଟ୍ ବି ଆସିବ, colour.
4:2 10 bit plus ଏଥିରେ ଆପଣ ଏସ୍ ଲଗ୍ ମଧ୍ୟ, ଲଗ୍ ସବୁ ଦେଇ ଦେଇଛି।
ଅଛି, ଆଜ୍ଞା।
ଆଉ ଏସି ନେଟୱାର୍କ ମଧ୍ୟ ଅଛି। ମାନେ ଆପଣ ଦେଖନ୍ତୁ, ଆଗେ ସୋନି ଯେଉଁ 2 ଲକ୍ଷ 3 ଲକ୍ଷ ଟଙ୍କା କ୍ୟାମେରା ଦେଉଥିଲା, ବର୍ତ୍ତମାନ ଲକ୍ଷେ ଟଙ୍କା, ମାନେ ଲକ୍ଷେ ଟଙ୍କା ତଳୁ କ୍ୟାମେରା ଦେଇଦେଇଛି। ଏସି ନୋଟନ୍ ଗୋଟେ ବଢ଼ିଆ ଫିଚର୍, ଯେଉଁଟାକି ଆପଣଙ୍କର ମାନେ ସୋନିର ସେଇଟା ଖାସ୍ ଏଇଥିରେ ଦେଇଛି। ଆପଣ ଯେମିତି ହେଲେ ଟ୍ରାଏ କରନ୍ତୁ। ଆଉ ଏଇ ଯେଉଁ ଭାଇ ଲେନ୍ସ, ମନେକର ଜଣେ କହିବ ମୁଁ ଏଇ ଲେନ୍ସଟା ସାଙ୍ଗେ ନେବି, ଏଇଟା କେତେ ଲେନ୍ସ?
ଏଇଟା ଆକ୍ଚୁଆଲି ଆମେ ଡେମୋ ଦେବା ପାଇଁ ଅଲଗା ଲେନ୍ସ ଲଗେଇଛୁ। 20ରୁ 28ରୁ 70 mm ଲେନ୍ସ ଅଛି, ଆପଣ 15,000 ଟଙ୍କାରେ ମିଳିଯିବ ଲେନ୍ସ।
ଆଉ ସୋନିର ମଧ୍ୟ ବର୍ତ୍ତମାନ ବହୁତ ହି ଭେରାଇଟି ଭେରାଇଟି ଲେନ୍ସ ଆସିଛି, ସେଇଟା ମଧ୍ୟ ଆମର ଭାଇ ଦେଖେଇବେ।
With memory card, 64 GB memory card free ଦେଉଛି।
64 GB memory card. ଦେଖନ୍ତୁ, ସୋନି ମଧ୍ୟ ଏଠି ବର୍ତ୍ତମାନ 64 GB ମେମୋରି କାର୍ଡ଼ ଦେଉଛି।
ଆମର ଆକ୍ଚୁଆଲି ଏବେ ସ୍ପେଶାଲ ଅଫର୍ ଜି ମାଷ୍ଟରରେ ସବୁ ଲାଗିଛି। ଆପଣ 18-0 ସ୍କିମ୍ରେ ନେଇପାରିବେ ଏକରେ। ଆଉ ସବୁର ବି ପ୍ରାଇସ୍ ଡ୍ରପ୍ ଅଛି, ମାନେ ସବୁ ସ୍ପେଶାଲ ପ୍ରାଇସ୍ ସବୁଥିରେ।
ତାହେଲେ କହିଦିଅନ୍ତୁ, କେମିତି କ'ଣ ପ୍ରାଇସ୍ ଅଛି?
ଯେମିତି ଆପଣଙ୍କର 85 1.4 ଭର୍ସନ୍ 1ରେ ଆପଣଙ୍କ ଆଗରୁ 1,10,000 ଥିଲା, ଏବେ 1,02,000 ମିଳୁଛି। 35 1.4 ଆଗରୁ 1,40,000 ଥିଲା, ସରି, 50 mm 1.4 ଆଗରୁ 1,27,000 ଥିଲା, ଏବେ 1,22,000 ମିଳୁଛି। ଆପଣ 35 1.4 ଆଗରୁ 147 ଥିଲା, ଏବେ 133ରେ ମିଳୁଛି। ଆଉ ତାପରେ ଆପଣ 24 14 mm ଆପଣଙ୍କର ଏବେ 133 ଅଛି, ଯେଉଁଟା 142 ଥିଲା।
14 mm ଭାଇ, 14 mmଟା?
ଆଉ ଆପଣଙ୍କର ଏଇଟା 2470 ଜି ମାଷ୍ଟର ଭର୍ସନ୍ 1, ଏଇଟା 147 ଥିଲା, ଏବେ ଆପଣଙ୍କୁ 127ରେ ମିଳୁଛି।
ଏଇଟା ସବୁଠୁ ଅଧିକ ଲୋକ ନିଅନ୍ତି ନା କ'ଣ?
ଆଜ୍ଞା। ଆଉ ଏଇଟା 70-200, ଆପଣ ଯେଉଁ ହ୍ୱାଇଟ୍ ଲେନ୍ସ ଦେଖନ୍ତି, ଏଇଟା ଆପଣଙ୍କୁ ଆଗରୁ 175 ଥିଲା, ଏବେ 161 ଅଛି।
ଆଉ ଗୋଟେ କଥା, ଏଥିରେ ସବୁ ଯେମିତି ଆପଣ କ୍ୟାମେରା ଦେଉଛି 3 ବର୍ଷ ୱାରେଣ୍ଟି, ଏଥିରେ ମଧ୍ୟ 3 ବର୍ଷ ୱାରେଣ୍ଟି ଦେଉଛି। ଭାଇ, ଯଦି କହିବ ଆମର EMI ଗୋଟେ ରେଞ୍ଜ କେତେରୁ କେତେ ଟଙ୍କା ଭିତରେ ଆସିବ ଭାଇ?
ସବୁ 18 0 ଇଏରେ ହେଲେ ଆପଣ ଆଜ୍ଞା, ଯାହା ଆପଣଙ୍କର।
ତଥାପି କେତେ ମାସକୁ 2-3 ହଜାର ଟଙ୍କା ଭିତରେ ହେବ?
5900 ମିନିମମ୍, 5000 ଟଙ୍କା।
5900 ନା?
5000 ପାଖାପାଖି ଆସିଯିବ ଆଜ୍ଞା।
5000 ଟଙ୍କାରେ ଆପଣ ଗୋଟେ ମାନେ ମନ୍ଥଲି EMI ଦେଇକି ନେବେ ଆଉ ଜିରୋ ମଧ୍ୟ, ଜିରୋ ଡାଉନ୍ କୌଣସି ଟଙ୍କା ଦେବାକୁ ଦରକାର ନାହିଁ।
payment, zero down।
କେବଳ ଆପଣଙ୍କର ଆସିବେ, ଆପଣଙ୍କର କାର୍ଡ଼ରେ ଯାହା ଲିମିଟ୍ ଥିବ ଆପଣ ଫାଇନାନ୍ସ କରିବେ, ନେଇପାରିବେ।
ଆଉ ଗୋଟେ ଭଲ ମଡ଼େଲ୍ ଅଛି, ଯେଉଁମାନେ ଆପଣଙ୍କର ଯେମିତି ପ୍ରଡ଼କ୍ଟ ସୁଟ୍ ବା ମଡ଼େଲ୍ ସୁଟ୍ କରୁଛନ୍ତି, 7R5।
7R5।
ଆଜ୍ଞା, 7R Mark 5 ଅଛି, 61 ମେଗାପିକ୍ସେଲ୍ ଆସିବ। ଆପଣ ଯେ ଭିଡ଼ିଓ ସୁଟ୍ କରୁଛନ୍ତି ବି 8K 24p କରିପାରିବେ ୱିଦାଉଟ୍ କ୍ରପ୍ରେ। ଆଉ ଏହାର ଆଗରୁ
କ୍ରପ୍ର ନନ୍ ଷ୍ଟପ୍, ଟାଇମ୍ ଲିମିଟ୍ ନାହିଁ।
ଆଗରୁ ଏଇଟା 3,15,000 ଥିଲା, ଏବେ ପୂଜାରେ ସ୍ପେଶାଲରେ ଆପଣ 290ରେ ମିଳୁଛି। ପ୍ଲସ୍ ତା ସହିତ ଗୋଟେ ଆପଣଙ୍କର 24,000 ଟଙ୍କାର LS 900 ବୋଲି ୱାୟାରଲେସ୍ ବଡ୍, ଇୟର ବଡ୍ ବି ମିଳୁଛି, ନଏଜ୍ କ୍ୟାନସଲେସନ୍ ବାଲା।
ସୋନିର?
ଆଜ୍ଞା, ସୋନିର। ପ୍ଲସ୍ ଆପଣଙ୍କର ଗୋଟେ ଏକ୍ସଟ୍ରା ଆପଣ ଯେମିତି FZ 100 battery, FZ 100 battery ପାଇବେ, ପ୍ଲସ୍ 3 ଇୟର୍ସ ୱାରେଣ୍ଟି ବି ପାଇବେ।
ଆଉ ଗୋଟେ ବ୍ୟାଗ୍ ପାଇବେ ଷ୍ଟୋର ତରଫରୁ।
ଆଜ୍ଞା, ଷ୍ଟୋର ତରଫରୁ ବ୍ୟାଗ୍ ଅଛି।
ଏଇଟା ଆପଣ ଦେଖନ୍ତୁ, ଏଇଟା ଖାସ କରି ଆପଣ ଯଦି ହାଇ ରିଜଲ୍ୟୁସନ୍ ବାଲା ପିକ୍ଚର ଚାହୁଁଛନ୍ତି, ଏଇ କ୍ୟାମେରାଟା।
ଏଇଟା 7R series, 7R5 ଦେଖନ୍ତୁ, 7R5 ପାଇବେ।
ଆଉ ଏଇଟା ମଧ୍ୟ ବର୍ତ୍ତମାନ ବହୁତ ଡିମାଣ୍ଡ ଚାଲିଛି। ଆପଣ ଏଇଟା ଆସିକି ଦେଖିପାରିବେ ୱାନ୍ ଷ୍ଟପ୍ରେ। ଆର ମଧ୍ୟ EMI ଆପଣ ଯଦି କହିବେ 2,90,000 ପଡ଼ୁଛି ଏଇଟା।
ହଁ, ଆପଣ ଆକ୍ଚୁଆଲି ଆପଣ 290 ଅଛି। ଆର ସ୍ପେଶାଲ ଅଫର୍ କ'ଣ ନା ଆପଣ 9995, 9995 ଦେଇକିରି, 9995 ହେଲା 29ଟା EMI, ମାନେ 21 ମାସ ରହିବ, 8ଟା ସୁଝିବେ, ଗୋଟେ EMI ବି ଫ୍ରି ଅଛି। ମାନେ ଏତେ ଲଙ୍ଗ୍ ଟର୍ମ ବାଲା କାହାର ଆସିନଥିବ, ଫାର୍ଷ୍ଟ ଟାଇମ୍ ଆସିଛି।
29 ଆସିଛି।
ଯେ କି 29 ମାସ ପର୍ଯ୍ୟନ୍ତ ଆପଣ ଦେଇପାରିବେ, ଲଙ୍ଗ୍ ଟର୍ମରେ ଅଛି ଏଇଟା।
ଏଇଟା ଆପଣଙ୍କର ଯେମିତି ସୋନିର ସବୁ ଫିଚର ତ ଆଦେହରେ ପୁରା ଲୋଡ୍ କରିକି ସୋନି ଦେଇଛି। ଆଉ ଖାସ କରି ଭାଇ ମଧ୍ୟ ବଢ଼ିଆ କଲେ, ଯେଉଁ ମଡେଲ ହଉ, ଆପଣ ଫଟୋ ସୁଟ୍ ପାଇଁ ଖାସ କରି ଯଦି ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ଭଲ ରହିବ।
ଆଉ ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ରେ ବି ଅପସନ୍ ନେଉଛନ୍ତି, 1 EMI free ଅଛି ଆପଣଙ୍କର, ନନ୍ 10,000 ପର୍ଯ୍ୟନ୍ତ ଇନଷ୍ଟାଣ୍ଟ କ୍ୟାସବ୍ୟାକ୍ ହେଇଯାଉଛି। ଏଇଟା ଅକ୍ଟୋବର 5 ପର୍ଯ୍ୟନ୍ତ ଏ ଅଫର୍ ଅଛି। ଆଉ ଯଦି ପିଓରଲି ସିନେମାଟିକ୍ କରୁଥିବେ, ଆମର ଦୁଇଟା ଅଛି ମଡ଼େଲ୍। ଗୋଟେ ହେଲା ଆପଣଙ୍କର FX3 ଅଛି। ଏଇଟା ପ୍ରାୟତଃ ଯେଉଁମାନେ ମାନେ ମ୍ୟୁଜିକ୍ ଭିଡ଼ିଓ ବା ଆଲବମ୍ କରୁଛନ୍ତି, ଡକୁମେଣ୍ଟାରୀ ଜାଣୁଥିବେ।
ଡକୁମେଣ୍ଟାରୀ ହଉ।
ଏଇଟା FX3 ଅଛି, ଆପଣ 4K 120p without crop, plus ଆପଣଙ୍କ ଇଣ୍ଟରନାଲ୍ ଫ୍ୟାନ୍ ଅଛି। ଆପଣଙ୍କର ଯେଉଁ ହିଟିଂ ଇସ୍ୟୁ ବା ବନ୍ଦ ହେବା, ଲିମିଟେଡ଼ ଟାଇମ୍, ସେମିତି କିଛି ଆପଣଙ୍କ ଏଥିରେ ରହିବନି। ଆଉ ଯଦି ବି ଏଇଟା ଆପଣଙ୍କୁ ଆସୁଛି, ଆକ୍ଚୁଆଲି ଆର୍ ବି ଏଥିପାଇଁ ଏ ମଡ଼େଲ୍ ଆପଣଙ୍କୁ ଦେଖେଇଲି। ଏଇଟା ଆକ୍ଚୁଆଲି 355 ଥିଲା ଆଗରୁ, ଏବେ ପୂଜା ପାଇଁ ଏଥିରେ ଆପଣଙ୍କୁ 339,990ରେ ଦେଉଛି। ସେଥିରେ ପୁଣି ଏକ୍ସଟ୍ରା ବ୍ୟାଟେରୀ ବି ଦେଉଛି। ଏଇଟା ହେଲା ପ୍ଲସ୍ ପଏଣ୍ଟ। ଆଉ ତାର
ଆମର ଆଉ ଗୋଟେ କଥା କୁହନ୍ତୁ, ଆ ଉପରେ ଯୋଉ ଗୋଟେ ହ୍ୟାଣ୍ଡେଲ, ମାନେ ହ୍ୟାଣ୍ଡେଲ।
ୱିଥ୍ ହ୍ୟାଣ୍ଡେଲ୍ ସେଇଟା ଆସିବ ଆଜ୍ଞା, ୱିଥ୍ XLR handle ସହ ଆସିବ ଏଇଟା। ଯେହେତୁ FX3 ଅଛି, ଏଇଟା ୱିଥ୍ XLR handle ସହ। କାରଣ ଯେଉଁ ହ୍ୟାଣ୍ଡେଲ୍ କଥା କହିଲେ, ସେଇଟା ଆପଣ କ୍ରପ୍ର ଗୋଟେ ମଡ଼େଲ୍ ଅଛି, ସିନେମା ଲାଇନ୍ର, ସେମ୍ ସିନେମା ଲାଇନ୍ର।
30।
ଏଇଟା FX30। ଆର ଚଏସ୍ ଆପଣ ନେଇପାରିବେ, ୱିଥ୍ ହ୍ୟାଣ୍ଡେଲ୍ ନେଇପାରିବେ ବା ୱିଦାଉଟ୍ ହ୍ୟାଣ୍ଡେଲ୍ ନେଇପାରିବେ।
ଆର ସାନ ଭାଇ ଏଇଟା ନା କ'ଣ?
ସାର୍, ଫୁଲ୍ ଫ୍ରେମ୍ ଏଇଟା କ୍ରପ୍ର ଆସିବ।
ସାନ ଭାଇ କେତେ ଆସିବ ଭାଇ ଏଇଟା ତାହେଲେ?
ଏଇଟା ଆକ୍ଚୁଆଲି ଖାଲି ବଡି ଆସୁଛି 164, ଆଉ ୱିଥ୍ ହ୍ୟାଣ୍ଡେଲ୍ ଆସିବ 184।
ତେଣୁ ବର୍ତ୍ତମାନ ଆପଣ ଦେଖୁଥିବେ, ପୂଜା ପାଇଁକା ବଢ଼ିଆ ସୋନି ଖାଲି କ୍ୟାମେରା ନୁହଁ, ଲେନ୍ସ ମଧ୍ୟ ପ୍ରାଇସ୍ ବଢ଼ିଆ ସେ ଡ୍ରପ୍ କରିଛି। ଆପଣ ଯଦି 2,90,000 ଟଙ୍କା କ୍ୟାମେରା 10,000 ଟଙ୍କା ଦେଇକି ମାତ୍ର ନେଇପାରିବେ।
ଆଉ ଖାସ କରିକି ଆପଣମାନଙ୍କ ଭଳି
କ୍ୟାମେରା ଆମର ଯେଉଁ ଅଡ଼ିଓ।
ଆଜ୍ଞା।
ଅଡ଼ିଓ।
ଏଇଟା ମାଇକ୍ ଯେମିତି ଆଗରୁ ସୋନିର ଆକ୍ଚୁଆଲି ବହୁତ ୟୁଟ୍ୟୁବର ଆଉ ଏ ଭାଇମାନେ କମ୍ପ୍ଲେନ୍ କରୁଥିଲେ ଯେ ଗୋଟେ ରିସିଭର ଆଉ ଗୋଟେ ମାଇକ୍ ଥିଲା ବୋଲି, କିନ୍ତୁ ଏବେ ସୋନି ନୂଆ ବାହାର କରିଛି, ଗୋଟେ ରିସିଭର ୱିଥ୍ ଡୁଆଲ୍ ମାଇକ୍ ଆପଣ ପରଚେସ୍ କରିପାରିବେ। ପୁଣି ମାତ୍ର ସେଇଟା 28,500ରେ ଆପଣଙ୍କୁ ଆସିଯିବ।
ମାନେ ଦେଖନ୍ତୁ, ଆପଣ ଯେଉଁ ନର୍ମାଲ ମଧ୍ୟ ଅଲଗା ମାଇକ୍ ଅଛି।
ମାନେ କେସ୍ ସହିତ, ମାନେ ଚାର୍ଜିଂ କେସ୍ ସହିତ।
କେସ୍ ମାନେ ଚାର୍ଜିଂ କେସ୍ ଆପଣଙ୍କୁ ଆଦେହରେ ଆଉ ଏକ୍ସଟ୍ରା ଆପଣଙ୍କ ରହିଛି, ଚାର୍ଜ ଆପଣ କରିପାରିବେ। କିଛି ଆପଣଙ୍କ ଇସ୍ୟୁ ନାହିଁ କି ଆମର ଚାର୍ଜ ସରିଗଲା, ଅନ୍ the ଗୋ କେମିତି ଚାର୍ଜ କରିବେ। ଆରି ଭିତରେ ଯେମିତି ଇୟର ବଡ଼ ହେରିକା ଆପଣ ସବୁ ଚାର୍ଜ କରୁଛନ୍ତି, ଆଦେହରେ ବସେଇଦେଲେ ଚାର୍ଜ କରିପାରିବେ। ଆପଣଙ୍କର ଦୁଇଟା ଆପଣଙ୍କର ରହିଯାଉଛି ଟ୍ରାନ୍ସମିଟର, ଗୋଟେ ରିସିଭର।
ଆଜ୍ଞା।
ନା କ'ଣ? 28,000 ଟଙ୍କା।
ଆଜ୍ଞା, 28,500ରେ ଆସିଯାଉଛି।
ଆଦେହରେ ଭାଇ କ'ଣ ଗିଫ୍ଟ ମିଳିବ?
ଶେଷ ଆପଣଙ୍କ ଷ୍ଟୋରରେ କିଛି ଗୋଟେ ଦିଆଯିବ ଆଜ୍ଞା।
ଗୋଟେ କ'ଣ ମିଳିବ? ଯାହାହେଲେ ଗୋଟେ ମିଳିବ। ସେମିତି ନାହିଁ କି ଆପଣ ଆସିଛନ୍ତି ମାନେ ଖାଲି ପ୍ରଡକ୍ଟ ନେଇଯିବେ ଖାଲି ହାତରେ।
ଆସିଛନ୍ତି
ଆଉ ଗୋଟେ ହାତରେ ମଧ୍ୟ କ'ଣ ନେଇଯିବେ?
ଆପଣ ମାନେ କେବଳ ଯେକୌଣସି ସୋନି କ୍ୟାମେରାରେ ୱିଦାଉଟ୍ କେବୁଲ୍ ଫ୍ରି। ଆପଣ ଯେମିତି ଅଲଗାର ଯାହାର ବି କିଣିଲେ ଆଜ୍ଞା, ଡାଇରେକ୍ଟ ମାଉଣ୍ଟରେ ଆପଣ ତାର ଦେଉଛି।
Direct ଲଗେଇଲେ ସେ ଯୋଉ Attachment ଲାଗିବ।
ଡାଇରେକ୍ଟ ମାଉଣ୍ଟରେ ଆପଣଙ୍କର ଆଟାଚ୍ ହେଇଯିବ। ତେଣୁ
ଏଠି ଆପଣ ଦେଖିପାରୁଥିବେ, ଆପଣ ଡାଇରେକ୍ଟ ଲଗେଇ ଅଧିକାଂଶ ସମୟରେ ଆମେ ତାର ଲଗେଇବାକୁ ପଡ଼େ।
କ୍ୟାମେରା ଉପରେ ଡାଇରେକ୍ଟ ମାଉଣ୍ଟ କଲେ ତେଣୁ ୱେୟାରର ଝିଞ୍ଝଟ ଇଏ ଜିନିଷ ଆପଣ ରହିବନି।
କିନ୍ତୁ ଏଇଟା ଆପଣ ସୋନି କ୍ୟାମେରା କେବଳ ହବ।
Only Sony camera.
ଆଉ ତ ଏ ଯଦି ନ ହେବ, ଜିନିଷ ବିକିବ କେମିତି? ଏଇଟା ବଢ଼ିଆ ଜିନିଷ, କିନ୍ତୁ ଏତେ କମ୍ରେ ଦେଇଛି 28,000 ଟଙ୍କା। ମାନେ ଆମର ଯଦି କହିବା ମିନିମମ୍ 40,000 50,000 ଟଙ୍କା ଆଗରୁ ଥିଲା। ନା କ'ଣ?
ସେଥିରେ ବି ୱେୟାର ଲଗେଇବାକୁ ପଡ଼ୁଥିଲା ଆପଣଙ୍କୁ, ୱେୟାର ଝିଞ୍ଝଟ ଥିଲା।
ଛୋଟିଆ ଛୋଟିଆ ଆମର ଦେଇଛି, ଅଲଗା କମ୍ପାନୀ ମଧ୍ୟ ବଢ଼ିଆ ଟକ୍କର ଦେବ। ଏମିତି ଚାଲିଲେ ଭଲ ଲାଗିବ। ଆଉ ଭାଇ, ଆମର କୁହନ୍ତୁ, ଲକ୍ଷେ ଟଙ୍କା ଭିତରେ ଆଉ ଯେଉଁ ଏପିଏସ୍ସିର କିଛିଟା ଦମଦାର କ୍ୟାମେରା ଆମକୁ ଦେଖାନ୍ତୁ।
ଏଇଟା ଦେଖନ୍ତୁ ଆପଣ କ୍ରପ୍ର, ହଁ, କ୍ରପ୍ର ହାଇ ଏଣ୍ଡ ମଡ଼େଲ୍ 6700 ଆସିବ। ଏଥିରେ ଆପଣ ଯେମିତି ମୁଁ ପୂର୍ବରୁ ଦେଖାଇଥିଲି ZV-E10 Mark II, ସେଇଟା ଆପଣ 4K 60p ପାଉଥିଲେ। ଏଥିରେ ଆପଣ 4K 120p ପାଇବେ। ଆଉ ଆପଣ ଏଥିରେ AI ପାଇବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇଏ ଆସିବ। ଆପଣ ଯେମିତି ଆଗରୁ କ'ଣ ନା ହ୍ୟୁମାନ୍ର କିଛି ଆପଣ I tracking ନେଉଥିଲେ, ବୁଲି ଯାଉଛି, ତେଣୁ ଆଉଟ୍ ଅଫ୍ ଫୋକସ୍ ହେଇଯାଉଥିଲା, କିମ୍ବା ଆପଣ କଣ୍ଟ୍ରାଷ୍ଟ ଟିକେ ଲୋ ବା ହାଇ ହେଇଗଲେ ସବଜେକ୍ଟରୁ ଟ୍ରାକ୍ ଖସି ଯାଉଥିଲା। କିନ୍ତୁ ଯେହେତୁ AI ବା AI feature ଅଛି, ଆପଣ ଯିଏ ବି କୌଣସି ହ୍ୟୁମାନ୍ କଲେ ବି ହ୍ୟୁମାନ୍ ଟ୍ରାକ୍ ହେବ, ଏରୋପ୍ଲେନ୍, କ୍ୟାଟ୍, ଡଗ୍, ଆନିମଲ୍ ଯାହା କଲେ ବି ଟ୍ରାକିଂ ହେବ। ଏଇଟା ଆପଣ ଖାଲି ବଡି 1,18,000 ଅଛି, କିମ୍ବା ଆର 18ରୁ 135 mm ଲେନ୍ସ ସହିତ ବି ନେଇପାରିବେ ଆପଣ, ସେ 148,000ରେ ମିଳିଯିବ।
ଆ ଦେହରେ ବି 64
ଏଥିରେ 64 ଜିବିର କାର୍ଡ଼ ଅଛି।
ଆ ଦେହରେ ଭାଇ EMI କେତେ ଆସିବ ଯଦି ନେବା?
EMI ଆପଣଙ୍କର 24/7 ସ୍କିମ୍ ଅଛି, ନହେଲେ ଆପଣ 18 ଆପଣ 6 କିମ୍ବା ସେମ୍ ଯେମିତି ଆପଣଙ୍କର ଏଥିରେ ବି ଆପଣଙ୍କର 24/8 ସ୍କିମ୍ ହେଇପାରିବ, 7,995।
ମାସକୁ ଜିରୋ ଡିପିରେ?
ନା, ଡିପି ସାର୍ 8ଟା ଦେବାକୁ ପଡ଼ିବ।
ନା,
60,000 ପାଖାପାଖି ଦେବାକୁ ପଡ଼ିବ ଡାଉନ୍ ପେମେଣ୍ଟ।
ଜିରୋ ଡିପି ନା?
ଜିରୋ ଡିପି ନାହିଁ, ଜିରୋ ଡିପି 80, ଇଣ୍ଟରେଷ୍ଟ ଫ୍ରି। କୌଣସି ଇଏରେ ଆପଣ ଇଣ୍ଟରେଷ୍ଟ ପାଇବେ ନା।
ଏଇଟା ଆପଣଙ୍କ 6700 ରହୁଛି। ଦେଖନ୍ତୁ, ଆପଣ ଏଇ ଯେଉଁ ସୋନି ଦେଖିପାରୁଥିବେ, ଏଇ ଯେଉଁ କ୍ୟାମେରା ଆପଣ ଦେଖୁଛନ୍ତି, ସାଇଜ୍ରେ ଧୋକା ଖାଆନ୍ତୁନି। ସୋନି କ୍ୟାମେରା ବହୁତ ହି ପାୱାରଫୁଲ୍ ରହୁଛି। ଆଉ ଖାସ କରି ଯେହେତୁ ଆମେ ମଧ୍ୟ ସୋନିର ୟୁଜ୍ କରୁଛୁ, ତେଣୁ ଆମେ ମଧ୍ୟ ଆପଣଙ୍କୁ କହିପାରିବୁ କି ଏ କେତେ ପାୱାରଫୁଲ୍। ଆ ଦେହରେ ଆପଣ ଫିଲ୍ମ ମଧ୍ୟ ସୁଟିଂ କରିପାରିବେ। ଏମିତି ନାହିଁ କି ଆପଣ FX6 ନେଇଯିବେ, FX3 ନେଇଯିବେ, କେବଳ ସେଇଥିରେ ହେବ। ପାୱାରଫୁଲ୍ ପ୍ରବଳ। ଆଉ ଲୋ ଲାଇଟ୍ରେ ବର୍ତ୍ତମାନ ସୋନିକି କେହି କାଟି ପାରିବେନି। ଆପଣ ବିଶ୍ୱାସ କରନି, ରାତି 7ଟାରୁ 7:30 ଭିତରେ କେବଳ ଜହ୍ନ ଲାଇଟ୍ରେ ମଧ୍ୟ ଆମେ ସୁଟିଂ କରୁଛୁ, କିଛି ଦେଖାଯାଉନଥିଲା, ପୁରା ଏକଦମ କ୍ଲିଅର୍ ଆସିବ। ସେଇଟା ଆପଣଙ୍କୁ ଡିପେଣ୍ଡ କରେ ଆପଣ କ୍ୟାମେରାକୁ ନେଇକି କେମିତି ଚଲାଉଛନ୍ତି। ଆଉ ସୋନି ମଧ୍ୟ ସବୁବେଳେ ୟୁଜର୍ମାନଙ୍କ କଥା ଶୁଣେ ଆଉ ପ୍ରଡ଼କ୍ଟ ମଧ୍ୟ ସେମିତିଆ ବାହାର
ତା ସହିତ ପୂଜା ପାଇଁ ଏଇଟା ସ୍ପେଶାଲ ଅଛି, ଅଫର୍ ଅଛି।
ସୋନିର
XB 1000 ଆପଣଙ୍କର XB 100।
ଦେଖିପାରୁଥିବେ, ବର୍ତ୍ତମାନ ଗୀତ ମଧ୍ୟ ଶୁଣିପାରିବେ। ଟୋଟାଲ ଦେଇଦେଇଛି କମ୍ପାକ୍ଟ ସାଇଜ୍ର। ଆପଣ ସାଇଜ୍ ମଧ୍ୟ ଦେଖିପାରୁଥିବେ, ବହୁତ ହି ଛୋଟ ରହୁଛି। ଏଇଟା ଆପଣଙ୍କୁ 6700 ଫ୍ରି ଦେଉଛି। ନା କ'ଣ? ଏଇଟା ଆସିଗଲା। ଆଉ ଗୋଟେ କଥା ଏଇଠି ଆପଣଙ୍କୁ ମୁଁ କହିଦେଉଛି, ସୋନିରେ ଆପଣ ଯେକୌଣସି କ୍ୟାମେରା ନିଅନ୍ତୁ, ଖାସ କରି ଆପଣ ଯେତେବେଳେ ଆଉଟଡୋର୍ ସୁଟିଂ କରୁଛନ୍ତି, ଆମ ଟେମ୍ପରେଚର୍, ଆମ ହ୍ୟୁମିଡ଼ିଟିକି ଦେଖିକି ଆଗରୁ ବର୍ତ୍ତମାନ କ'ଣ ସୋନି ବନ୍ଦ ହେଇଯାଉଥିଲା, କିନ୍ତୁ ବର୍ତ୍ତମାନ ବହୁତ ସମୟ ଆପଣ କନଷ୍ଟାଣ୍ଟ ଖରାରେ ମଧ୍ୟ ସୁଟିଂ କରିପାରିବେ। ହଁ, ଆଉ ଗୋଟେ କଥା କୁହନ୍ତୁ, ଆମର ଯେଉଁ ଚାର୍ଜର ଆ ଦେହରେ କିଛି ଇନକ୍ଲୁଡ଼ ଦେଉଛି କି?
ଚାର୍ଜର ଆଜ୍ଞା, ଆ ଦେହରେ ଆ ସହିତ ଆପଣ ଟାଇପ୍ ସି ଇନକ୍ଲୁଡ଼ ନାହିଁ। ଯଦି ଆପଣ ଯେକୌଣସି ଫୁଲ୍ ଫ୍ରେମ୍ ଚାର୍ଜ ନେଉଛନ୍ତି, ତା ସହିତ ଆପଣଙ୍କୁ ଗୋଟେ BCQZ ଯେଉଁ 6500 ଚାର୍ଜର ଫ୍ରି ଅଛି।
ଆଉ ଆ ଦେହରେ ଯେମିତି ଆପଣ କହିଲେ, ମେମୋରି କାର୍ଡ଼ ସବୁଥିରେ ଇନକ୍ଲୁଡ଼, 64 GB?
Memory card ସବୁଥିରେ, ସବୁ ଫୁଲ୍ ଫ୍ରେମ୍ରେ ନାହିଁ ଆଜ୍ଞା, ଫୁଲ୍ ଫ୍ରେମ୍ରେ ନାହିଁ, ସବୁ କ୍ରପ୍ରେ ଆପଣ 64 GB ପାଇବେ। ଆଉ କ୍ରପ୍ ଫୁଲ୍ ଫ୍ରେମ୍ରେ କେବଳ 7 ମାର୍କ 3 ଆଉ 7Cରେ ଆପଣ ଯେଉଁଟା ତାର ଲୋୟର ବଜେଟ୍ 138ରେ ମିଳୁଛନ୍ତି, ସେଇଥିରେ କେବଳ ଆପଣଙ୍କର 64 GB card ଅଛି। ଆଉ ଆପଣ କ'ଣ କି 7 4 ହଉ ଇଏ ଆର ଯେହେତୁ ଇଏ ଆପଣଙ୍କର ରେକର୍ଡ଼ିଂ କାପାସିଟି ଅଧିକ, ହାଇ ଏମ୍ବିରେ ସୁଟ୍ ହେଉଛି, ତେଣୁ ମେମୋରି କାର୍ଡ଼ ଫ୍ରି ଦେଉନି ଆପଣଙ୍କୁ, ଟପ୍ କାର୍ଡ଼ ମେମୋରି କାର୍ଡ଼ କିଣିବାକୁ ପଡ଼ିବ।
ଆଉ ସେ ମେମୋରି କାର୍ଡ଼ ଯେତିକି, ଏ କ୍ୟାମେରା ଗୋଟେ ଗୋଟେ ସେତିକିରେ ହେଇଯିବ ନା?
14,000 ଟଙ୍କା ଆସିବ ଆଜ୍ଞା।
ଆଉ ଗୋଟେ କଥା ଆଉ ଗୋଟେ କଥା କୁହନ୍ତୁ, ଆମର ଯେଉଁ ଅଛି ଜୁମ୍ ଲେନ୍ସ ଅଛି, ସେ ଯେଉଁ 70-200 ବୋଧେ ଏଇଟା?
80 ଜିବିର କାର୍ଡ଼। ଆଜ୍ଞା, ଏଇଟା ହେଲା ଆପଣଙ୍କ 70ରୁ 200। ଏଇଟା ଆଗରୁ 1,75,000 ଥିଲା, ଏବେ ଅଫରରେ ଆଜ୍ଞା 161ରେ ମିଳୁଛି। 18-0 ସ୍କିମ୍ରେ ବି ଆପଣ ନେଇପାରିବେ, ଜିରୋ ଡାଉନ୍ ପେମେଣ୍ଟ ଦେଇକି 18 ମାସରେ ସୁଝି ପାରିବେ ୱିଦାଉଟ୍ ଇଣ୍ଟରେଷ୍ଟରେ ବି।
ଆପଣ ଏଠି ଦେଖିପାରୁଥିଲେ ଅଲଗା ଅଲଗା ଲେନ୍ସ, ଅଲଗା ଅଲଗା କ୍ୟାମେରା, କେତେ ବଢ଼ିଆ କମ୍ ପ୍ରାଇସ୍ରେ ଆପଣଙ୍କର ଅଛି। ଆଉ ଗୋଟେ କଥା, ସୋନିରେ ଆପଣ ଅଲଗା ଅଲଗା ଆପଣ A7C ପାଇପାରିବେ, A7 ଆପଣଙ୍କର ଯେଉଁ CR C ସେଇଟା ପାଇପାରିବେ, A7C2 ମଧ୍ୟ ଗୋଟେ ଆସୁଥିଲା। ସବୁ କ୍ୟାମେରା ବର୍ତ୍ତମାନ ଆପଣ ୱାନ୍ ଷ୍ଟପ୍ରେ ଆଭେଲେବଲ୍ ହେଇଯାଉଛି। ଏଇଠି ଗୋଟେ କଥା କୁହନ୍ତୁ, ଯେଉଁମାନେ ବି ଆସୁଛନ୍ତି ଖାସ କରି ସୋନିର, କେତେରୁ କେତେ ବଜେଟ୍ ଭିତରେ ଆପଣଙ୍କ ଏଠି ଖାସ କରି ସୋନିର ଦେଖିବାକୁ ମିଳିବ ୱାନ୍ ଷ୍ଟପ୍ରେ?
ୱାନ୍ ଷ୍ଟପ୍ରେ ଆମର ଆରମ୍ଭ ଯେମିତି 60,000ରୁ ଫିକ୍ସ। ଆପଣ ଏଇଟା ଯେଉଁ କହିଲେ ଫିକ୍ସ 38,400 ଛାଡ଼ିଦେଲେ ଆପଣ APS-C 60,000ରୁ ଷ୍ଟାର୍ଟିଂ ଅପ୍ ଟୁ ଆପଣ 121 ପର୍ଯ୍ୟନ୍ତ। ଆଉ ଫୁଲ୍ ଫ୍ରେମ୍ 138ରୁ ଷ୍ଟାର୍ଟିଂ, 123 ହେଲା ତା'ର ବଡି ବା କିଟ୍ ଲେନ୍ସ ସହିତ 138ରୁ ଆପଣ 5 ଲାକ୍ସ ପର୍ଯ୍ୟନ୍ତ ପାଇପାରିବେ ମଡ଼େଲ୍।
5 ଲାକ୍ସ ଯେଉଁଟା FX30 କହୁଛନ୍ତି?
ଆଜ୍ଞା, FX30 ନୁହେଁ, FX6 ଅଛି ଯେଉଁଟା ସିନେମା ଲାଇନ୍।
ଯେଉଁଟା ଇଣ୍ଟରନାଲ୍ ଆଣ୍ଡି ଅଛି ନା?
ଆଜ୍ଞା।
ତ ଦେଖିଲେ ଏଠି ଭାଇ ଆପଣଙ୍କୁ ଡିଟେଲ୍ସ କହିଦେଲେ କେମିତି କ'ଣ। ଆଉ ଗୋଟେ କଥା, ଆମର ଯେଉଁ ବି ବର୍ତ୍ତମାନ ଭାଇମାନେ ଅଛନ୍ତି, ସେମାନଙ୍କର ଯଦି ଭାଇ କାର୍ଡ଼ ନାହିଁ, ସେ ଚାହୁଁଛନ୍ତି ଏଠି ଡାଇରେକ୍ଟ କାର୍ଡ଼ ଆସି କରି କରି ହେଇପାରିବ?
ଏଠି କାର୍ଡ଼ କରିହେବନି। ଆଜ୍ଞା।
ଏଇଟା ମଧ୍ୟ ବହୁତ ହି ଭଲ ଜିନିଷ। ସୋନିରେ ଆପଣ ଡିଟେଲ୍ ଦେଖିଦେଲେ, କ୍ୟାମେରା ଦେଖିଦେଲେ, ତା ଦେହରେ ମେମୋରି କାର୍ଡ଼ ଅଫର୍ ସବୁ କ'ଣ କ'ଣ ଦେଖିଦେଲେ। ତାପରେ ଆମେ ଯିବା ବର୍ତ୍ତମାନ ଫୁଜି ଫିଲ୍ମକୁ ଆଉ ଆପଣଙ୍କର ନିକନକୁ। ସେଥିରେ ମଧ୍ୟ କ'ଣ କ'ଣ ଭେରାଇଟି ଅଛି, ସେଥିରେ ମଧ୍ୟ ଦେଖିବା।
ଫଟୋଗ୍ରାଫିର ବାଦଶାହ ଫୁଜି ଫିଲ୍ମ ଆମର ପହଞ୍ଚି ଯାଇଛି ବର୍ତ୍ତମାନ। ଟୋନି ନିଜେ ଅଛନ୍ତି, ସବୁ ଡିଟେଲ୍ସ କହିବେ କେମିତି କ'ଣ ପ୍ରାଇସିଂ ରହିଛି। ତା ସାଙ୍ଗରେ ଆପଣ ଫୁଜି ଫିଲ୍ମ ପସନ୍ଦ କି ନିକନ ପସନ୍ଦ କିଏ, ଆପଣ ଫାଷ୍ଟ କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତି। ଟୋନି, ହାଲଚାଲ କେମିତି କ'ଣ ରହିଛି?
ଭଲ ଅଛି।
ପୂଜା ବଜାର ଆମର ଗୋଟେ ମାସରେ ଦଶହରା, ଦିୱାଲି ରେ ଆମର କ'ଣ ଅଫର ଆପଣ କ'ଣ ରହିବ ଦୋକାନ ତରଫରୁ, ୱାନ୍ ଷ୍ଟପ୍ ତରଫରୁ?
ଆମ ଦୋକାନ ତରଫରେ ଯାହା ବି ଫୁଲ୍ ଫ୍ରେମ୍ କ୍ୟାମେରା ନେଉଛନ୍ତି, ତାକୁ ଗୋଟେ ବ୍ୟାଗ୍, 5000 ଟଙ୍କା ବ୍ୟାଗ୍ ଦିଆଯାଉଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓ ଆଉ ୟୁନିକ୍ ଭିଡ଼ିଓକୁ କେବଳ ଆପଣମାନଙ୍କ ପାଇଁକା। ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ମିସ୍ କରିଗଲେ ସବୁ ମେନ୍ ମେନ୍ ଜିନିଷ ମିସ୍ କରିଦେବେ। ଫୁଜି ଫିଲ୍ମ ଆମର ବର୍ତ୍ତମାନ ଯେଉଁ ଦେଖିବା, ଆପଣ କେତେ ଦିନ ଭାଇ ହେବ ରଖିବା ଷ୍ଟାର୍ଟ କଲେଣି ଦୋକାନରେ?
ଫୁଜି ଫିଲ୍ମ ହୋଇଗଲା ଆପଣ 3 ବର୍ଷ ପାଖାପାଖି ହେଇଗଲା।
ଡିମାଣ୍ଡ କେମିତି କ'ଣ ଅଛି?
ଫୁଜି ଫିଲ୍ମ ଡିମାଣ୍ଡ ଅଛି। ଫୁଜି ଫିଲ୍ମର କଲର୍ କରେକ୍ସନ୍ ବହୁତ ଭଲ ଅଛି।
ଫଟୋଗ୍ରାଫି ପାଇଁ ବେଷ୍ଟ।
ଫଟୋଗ୍ରାଫି ମାନେ ଫଟୋ ପାଇଁ ବେଷ୍ଟ ଅଛି ଫୁଜି।
ଆଉ ଆମର କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଫୁଜିର ଆପଣଙ୍କୁ ଷ୍ଟାର୍ଟିଂ ହେଉଛି 85,000ରୁ।
85,000।
85,000।
ୱିଥ୍ ଲେନ୍ସ ନା With lens.
with lens. With lens.
ଆମର କହିଦିଅନ୍ତୁ, ବାଟଟା କହିଦିଅନ୍ତୁ ୱାନ୍ ଷ୍ଟପ୍ର।
ୱାନ୍ ଷ୍ଟପ୍ ଅଛି ଆମ ବାପୁଜୀ ନଗରରେ। ଲେନ୍ ନମ୍ବର 7, 224 ପ୍ଲଟ୍ ନମ୍ବର।
ଆଜି ଏ ଭିଡ଼ିଓରେ ସ୍ପେଶାଲ ରହିବ ଆପଣ ଫୁଜି ଫିଲ୍ମ, କିନ୍ତୁ ତା ସାଙ୍ଗରେ ଆପଣଙ୍କୁ ଅଲ୍ ଟାଇପ୍ର ଆପଣଙ୍କୁ ଦେଖିବା ପାଇଁ ମିଳିବ। ମିଡ଼ିଆ ଷ୍ଟ୍ରିମିଂ ଲାଇନ୍ ଆପଣ ଯାହା ଯେତିକି ଇକ୍ୱିପମେଣ୍ଟ ଦରକାର, ଗୋଟାଏ ଜାଗାରେ ଦେଖିବା ପାଇଁ ମିଳିବ। ୱାନ୍ ଷ୍ଟପ୍ ନାଁଟା ବି ଆମର ସେଇଟା ମର୍ଯ୍ୟାଦା ରଖୁଛି ନା ନାହିଁ, ଆପଣ ନିଜେ ଆସିଲେ ଜାଣିପାରିବେ। ୱାନ୍ ଷ୍ଟପ୍ ନାଁ ହିଁ ସେଥିପାଇଁ, ଗୋଟାଏ ଜାଗାରେ ସବୁ ଜିନିଷ। ଫୁଜି ଫିଲ୍ମର 85,000 ଟଙ୍କା କେଉଁଟା ଭାଇ?
85,000 ଟଙ୍କାରେ ଆପଣଙ୍କୁ ଅଛି ଏଇଟା XT30।
XT30। ଇଏ ଆମର କହିବା ଭାଇ, କ'ଣ କେମିତି ଅଛି ସିଷ୍ଟମ୍?
ସେ ବି ମିରରଲେସ୍ ଅଛି।
ମିରରଲେସ୍।
ମିରରଲେସ୍ କ୍ୟାମେରା ଫୁଜିର।
କେତେ ମେଗାପିକ୍ସେଲ ଅଛି?
ଏଇଟା ଆପଣଙ୍କୁ ଅଛି 24 ମେଗା ପିକ୍ସେଲ କ୍ୟାମେରା।
ୟା ଦେହରେ ଫିକ୍ସଡ ଲେନ୍ସ କେଉଁଟା ଦେଇଛି? ଲେନ୍ସ କୋଉଟା?
ଫିକ୍ସ 15-45।
15-45 ଦେଇଛି। ଆମର କେତେ ଆପେଚର କେତେ ରହୁଛି?
ଏପର୍ଚର ଆପଣଙ୍କୁ ଭେରିଏବଲ୍ ଏପର୍ଚର ରହୁଛି, 3.5ରୁ 5.6 ରହୁଛି।
ମେମୋରି କାର୍ଡ଼ ମିଳିବ?
ମେମୋରି କାର୍ଡ଼ ହଁ, ମିଳୁଛି ସେଥିରେ।
ଇଣ୍ଟିଗ୍ରେଟେଡ୍ ଅଛି?
ଅଛି।
ଆପଣ ଇଣ୍ଟିଗ୍ରେଟେଡ୍ ସହିତ ଆପଣଙ୍କୁ ମିଳିବ ତା ଦେହରେ। ଚାର୍ଜର ବି ଅଛି?
ଚାର୍ଜର ବି ରହୁଛି।
ଦେଖିପାରୁଥିବେ, 2 ବର୍ଷ ୱାରେଣ୍ଟି ରହିବ।
2 ବର୍ଷ ୱାରେଣ୍ଟି ଅଛି।
ଇଏ ଆମର ଫାଇନାନ୍ସ ହେବ?
ହୁଁ, ଫାଇନାନ୍ସ ହେବ।
କେତେ ଲାଗିବ?
ଫାଇନାନ୍ସରେ ଆପଣ କ'ଣ ସେଇ ସ୍କିମ୍ ଅଛି ଫାଇନାନ୍ସରେ ଆପଣ ଫୁଜି ଫିଲ୍ମର।
ତଥାପି କେତେ ଡାଉନ୍ ପେମେଣ୍ଟ ହେବ?
15 15 5 ଅଛି ଆଉ 24 7 ଅଛି।
24 7 ଯେଉଁଟା କହୁଛନ୍ତି, ମାନେ ଆଗ 7 ଡାଉନ୍ ପେମେଣ୍ଟ ଦେବେ, ତାପରେ ହେଇଯିବ।
ହୁଁ ହୁଁ 17ଟା ଆପଣଙ୍କୁ EMI କରିବେ।
ହେଇଯିବ। All over Odisha finance?
All over Odisha finance, HDFC।
ଆସିକି ଭିଜିଟ୍ କରନ୍ତୁ। କେତେଟା କେତେଟା ସପ୍ ଖୋଲା ରହୁଛି ଭାଇ?
ସକାଳ 10ଟାରୁ ରାତି 9ଟା ପର୍ଯ୍ୟନ୍ତ।
ରବିବାର ବି ଖୋଲା ରହୁଛି?
ରବିବାର ଆପଣଙ୍କୁ ଦିନେ 3ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ଆଉ ଆମର କହିବା ପୂଜା ଟାଇମ୍ରେ ଖୋଲା ରହିବ?
ପୂଜା ଟାଇମ୍ରେ ବି ଆପଣଙ୍କୁ 4ଟା 5ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ଫୁଜି ଫିଲ୍ମ ବିଷୟରେ ଯଦି କିଏ ଜାଣିନାହାନ୍ତି, କେତେ ଡିଟେଲ୍ ଫଟୋ ଉଠେ ଭାଇ, ସେ କ୍ୟାଲେଣ୍ଡରଟା ଟିକେ ଦେଖେଇବେ, ମୁଁ ଦେଖିବା ପାଇଁକା ଚାହିଁବି। ଆଉ ଫୁଜି ଫିଲ୍ମର ଫଟୋ କେମିତି ଆପଣ ଦେଖନ୍ତୁ, ଆପଣ ଗେସ୍ କରନ୍ତୁ ଇଏ ଆମର କେଉଁ ଇନସେକ୍ଟ ରହୁଛନ୍ତି। ମାନେ ପ୍ରତିଟି ଡିଟେଲ୍ସ ଆପଣ ଦେଖିପାରୁଥିବେ, ଏତେ ମାନେ ପୁରା ସବୁ ଡିଟେଲ୍ ଦେଖିବା ପାଇଁ ମିଳିବ। ଆଉ ଗୋଟେ ମେନ୍ କ୍ୟାମେରା ଯେଉଁଟା ଆପଣଙ୍କର ଏବେ କେଉଁ ସେଗମେଣ୍ଟରେ ଆପଣଙ୍କୁ ଦେଖିବା ପାଇଁ ମିଳୁନି, କିନ୍ତୁ ଫୁଜି ଫିଲ୍ମ ଦେଖିବା ପାଇଁ ମିଳିବ। ଇନଷ୍ଟାଣ୍ଟ ଫଟୋ ଆପଣଙ୍କର ବାହାରିବ।
ବାହାରିବ।
ଖଚ ଖଚ ବାହାରିବ ଖାଲି ଫଟୋ।
ସଙ୍ଗେ ସଙ୍ଗେ ଫଟୋ କ୍ଲିକ୍ କରିବେ, ସଙ୍ଗେ ସଙ୍ଗେ ଆପଣଙ୍କୁ ପ୍ରିଣ୍ଟ ବାହାରିଯିବ।
ମାନେ ଦରକାର ନାହିଁ ଆଉ ନେଇକି
ଦରକାର ଲ୍ୟାବ୍ ଯିବା ପାଇଁ ଦରକାର ନାହିଁ।
ସିଧା ଆମର ଦଶହରା ଫୁଟେଇବେ, ଦେବୀଙ୍କ ଫଟୋ ପୁରା ଡାଇରେକ୍ଟ ବାହାରିବ।
ଡାଇରେକ୍ଟ ବାହାରିବ।
ନାଇଁ କି? ଆଉ ଯଦି ବେପାର କରିବା ପାଇଁ ଚାହୁଁଛନ୍ତି, ଦଶହରା ଦିୱାଲି ପୁରା ନେବେ, ସେଠି ଫଟୋ ବାହାରିବ, ଫଟ ଫଟ ଫଟୋ।
ଫଟାଫଟ ଫଟୋ ବାହାର କରିପାରିବେ।
ପକେଟରେ ପଇସା ଫୁଲ ହେଇଯିବ ତ?
ହଁ।
ଇଏ ଭାଇ କେତେ କ'ଣ ବାହାର କରିଦବ?
ତା ସାଙ୍ଗେ ଦୁଇଟା କାର୍ଟ୍ରିଜ୍ ଫ୍ରି ଦେଉଛି।
କାଟ୍ରିଜ ଫ୍ରି। ଗୋଟେ କାଟ୍ରିଜ କେତେଟା ବାହାରିବ?
ଗୋଟେ କାର୍ଟ୍ରିଜ୍ ଆପଣଙ୍କୁ 20ଟା ରହୁଛି।
20ଟା। ତଥାପି ଆମର
40ଟା କାର୍ଟ୍ରିଜ୍ ଆପଣଙ୍କୁ ଫ୍ରି ମିଳୁଛି ଗୋଟେ କ୍ୟାମେରା।
40ଟା cartridge?
40ଟା କାର୍ଟ୍ରିଜ୍।
ଗୋଟେ କାଟ୍ରିଜ 20ଟା ବାହାରିବ?
ଗୋଟେ 20ଟା ମାନେ ଇଏ ରହୁଛି।
ଫଟୋ ବାହାରିବ।
ଫଟୋ ବାହାରିବ।
ଆଉ ଆ ଦେହରେ କହିବା ଯୋଉ ଭାଇ, ଯୋଉ ପେପରଟା ରହିବ, ପେପର ବି ଫ୍ରି ମିଳୁଛି?
ପେପର ଦୁଇ ପ୍ୟାକେଟ୍ ଫ୍ରି ମିଳୁଛି।
ତାପରେ ଆପଣ ଏଠି ଆଭେଲେବଲ୍ ହେଇଯିବ?
ଆଭେଲେବଲ୍ ଅଛି ଫଟୋ।
ଇଏ ରେଟ୍ କେତେ ଅଛି?
ସେଟା ଆପଣଙ୍କୁ ଅଛି, ଆପଣଙ୍କୁ 8500 ପଡ଼ୁଛି।
ଫୁଜି ଫିଲ୍ମ ଇନଷ୍ଟାକ୍ସ ମିନି ଏସି 8500 ଟଙ୍କା ମାତ୍ର।
500, 8500। ହଁ।
ଫାଇନାନ୍ସ?
ନା।
ଏଟା କ୍ୟାସ୍ ଦେଇକି?
ସେଟା କ୍ୟାସ୍ରେ।
ପେମେଣ୍ଟ?
ମିନିମମ୍ 12,000 ତଳେ ଫାଇନାନ୍ସ ନାହିଁ ନା।
ଆଉ ପେମେଣ୍ଟ ଅପସନ୍ କେମିତି କ'ଣ ରହୁଛି ଭାଇ?
କ୍ୟାସ୍ ଅଛି, ଫୋନ୍ ପେ ଅଛି, କାର୍ଡ଼ ଅଛି।
ଏ ସବୁ ଆଭେଲେବଲ୍ ହେଇଯିବ। ଆଉ ଅଲଗା ଅଲଗା କଲର୍ ବି ଅଛି ଏଠି, ପିଙ୍କ କଲର୍ ଅଛି, ବ୍ଲୁ କଲର୍ ବି ଆପଣ ଚାହିଁବେ ନେଇପାରିବେ।
ବ୍ଲୁ କଲର୍ ଅଛି ଆଉ ଏଇ ଗୋଟେ ପର୍ପଲ୍ କଲର୍ ଅଛି।
ପର୍ପଲ୍ କଲର୍ ବି ଆପଣ ଦେଖିପାରିବେ।
ତିନିଟା କଲର୍ ଅଛି।
ଆଉ ବହୁତ ହି ବଢ଼ିଆ ଜିନିଷ ଭାଇ। ଇଏ ଆମର କେବେ ଫଟୋଟା କେମିତି ଦେଖିବାକୁ, ଭଲ କ୍ୱାଲିଟି ଆସିବ?
ଭଲ କ୍ୱାଲିଟି ଅଛି।
ଭଲ କ୍ୱାଲିଟି। ତିନିଟା ଆପଣଙ୍କର ଅଛି। ଇଏ କେତେଟା ଗଲାଣି?
ସେ ଯାଉଛି ନା, ସେ ତ ଇନଷ୍ଟାକ୍ସ କ୍ୟାମେରା ବହୁତ ଯାଉଛି।
ଯାଉଛି ବୋଲିକି ଏଠିକି ଆଉଛି, ନାଇଁ କି? ଆଉ XT30 ଆପଣ ଇଏ ପୁଣି କ'ଣ?
ଆଉ ସବୁଠୁ ଛୋଟ ଏଇଟା। ଏ ସେ ବି କ୍ୟାମେରା।
ଇଏ ବି କ୍ୟାମେରା? ଏ ଭାଇ!
ଫୁଜିର, ହଁ।
ଏ ଭାଇ, ଆକୁ ନେଇକିନି ବାହାର କରିବାକୁ ପଡ଼ିବ।
ହଁ, ଏଥିରେ ମେମୋରି କାର୍ଡ଼ ନେଇକି ବାହାର କରିବାକୁ ପଡ଼ିବ।
ଏ କିନ୍ତୁ ଭଲ ଅଛି।
ସବୁଠୁ ଛୋଟ, ମାରିବ, ହଁ।
ଖାଲି ଫଟୋ ଖଚ ଖଚ ମାରିବ। ଇଏ କେତେ ରେଟ୍ ଅଛି?
ସେ ଆପଣଙ୍କୁ 14,000 କେତେ ପଡ଼ୁଛି।
ଇଏ 14,000, ଆଠୁ ଅଧିକ ପଇସା ଅଛି।
ତାଠୁ ଅଧିକା।
ଫଟୋ ଭାଇ କ୍ୱାଲିଟି କେମିତି ଆସିବ?
ହଁ, କ୍ୱାଲିଟି ବହୁତ ଭଲ ଅଛି।
ଯେହେତୁ ଫୁଜିର ଆପଣ ଦେଖିପାରିବେ, ଭଲ କ୍ୱାଲିଟି ବି ଆଶା କରିବୁ ଆମେ। ଆଉ ଇଏ ଭାଇ ଆମର ଇଏ ଫାଇନାନ୍ସ ହେବ?
ହଁ।
ଏ ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ, ସେ ଭ୍ୟାନିଲା ସ୍କିମ୍ରେ ଫାଇନାନ୍ସ ହେଇଯିବ।
ଆଉ ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି ଭାଇ, କେତେ ସମୟ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ରେ 15 ମିନିଟ୍ ଲାଗିବ।
ଆଉ ଯାହାର କାର୍ଡ଼ ନଥିବ ବି କରେଇକି ଦେଇଦେବେ?
ହଁ।
କେବଳ ଆପଣ ପ୍ୟାନ୍ ଆଉ ବ୍ୟାଙ୍କ ଡିଟେଲ୍ସ ଆପଣ ଅନଲାଇନ୍ ଯଦି ପଠେଇଦେବେ ବି ହେଇଯିବ।
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦରକାର।
XT30ଟା ଦେଖିଦେଲେ ଟୁଟା, ତାପରେ ଏକ୍ସ
ଏଇଟା ହେଉଛି ପୁରା ଲେଟେଷ୍ଟ ମଡେଲ ଫୁଜିର।
ଲେଟେଷ୍ଟ ଫୁଜିର କେତେ ମେଗାପିକ୍ସେଲ ଅଛି ଭାଇ? ଦେଖନ୍ତୁ, ବ୍ରୋଚର ଆପଣ ଯଦି ଚାହିଁବେ ବି ଦେଖିପାରିବେ, ସବୁ ଜିନିଷର ଡିଟେଲ୍ସ ଦେଖିବା ପାଇଁକା ମିଳିବ। ଆଉ କ୍ୟାମେରା ତଥାପି ଭାଇ କେତେ ଅଛି? ସବୁ କ୍ୟାମେରା ମିଶିଲେ 100-200 ଖଣ୍ଡେ ବାହାରିବ ୱାନ୍ ଷ୍ଟପ୍ରୁ? କେତେଟା କ୍ୟାମେରା ଅଛି?
ୱାନ୍ ଷ୍ଟପ୍ରେ?
ହଁ।
ହଁ, ହବ ଏବେ। 100 କ୍ୟାମେରା ଉପରକୁ ଅଛି।
ହବ ନାଇଁ? ଷ୍ଟକ୍ ଫୁଲ୍ ଅଛି ପୁରା?
ହଁ। ଏଇଟା 26 ମେଗା ପିକ୍ସେଲ ଅଛି।
ପୁରା ଷ୍ଟକ୍। 26 ମେଗା। ଆମର କହିବା ଗୋଟେ କଥା କୁହନ୍ତୁ ଭାଇ, ଇଏ ଆମର ଫଟୋ ଯେଉଁ ରହିବ, ଏ କ୍ୱାଲିଟି କେମିତି ରହିବ?
କ୍ୱାଲିଟି ଦେଖିଦିଅନ୍ତୁ କେମିତି ଅଛି।
ପୁରା ପ୍ରଫେସନାଲ ଗ୍ରେଡ୍ ରହିବ ତ?
ପୁରା Professional quality.
ଆଉ ଆପଣ ଯଦି ଭିଡ଼ିଓ ସୁଟ୍ କରିବା ପାଇଁକା ଚାହିଁବେ, 4K 30 ଏଫପିଏସ୍ରେ କରିପାରିବେ। ଆଉ 4K 30 ବି ହେବ, 120 ଏଫପିଏସ୍ ଆପଣଙ୍କର ବି ହେଇପାରିବ, ନାଇଁ କି?
ହୁଁ।
ଆଉ ଦେଖନ୍ତୁ, ଯେଉଁ ଡିଜାଇନଟା ସବୁବେଳେ ଥାଏ କ୍ଲାସିକ୍ ଡିଜାଇନ୍ ଫୁଜି ଫିଲ୍ମର, ଆଉ ବହୁତ ଲୋକ ପସନ୍ଦ କରନ୍ତି। ଦେଖିପାରୁଥିବେ, ଡିଟେଲ୍ସ ଗୋଟେ ଅଲରେଡ଼ି ଲେଖା ହେଇଛି, ଆପଣ ଅନଲାଇନ୍ ବି ଦେଖିପାରିବେ। ଅପ୍ ଟୁ 5x slow motion ସାଙ୍ଗରେ ଆପଣଙ୍କର କହିବା ଇଏ ଭାଇ କହିବା ଆସୁଛି ଇଏ ସାଙ୍ଗରେ, ଲେନ୍ସ ସାଙ୍ଗରେ?
ହଁ, ଲେନ୍ସ ସାଙ୍ଗରେ ଆସୁଛି ନା।
ଲେନ୍ସ ସାଙ୍ଗରେ କେତେ କେତେ ଲେନ୍ସ ଅଛି?
ଲେନ୍ସ ଆପଣଙ୍କୁ ସେଇ 15-45 ରହୁଛି।
ପୁରା ଲାଟେଷ୍ଟ ଆସିଛି। ରେଟ୍ କେତେ ଅଛି?
Latest. ଲେନ୍ସଟା ଆପଣଙ୍କୁ ସେ ତ ଏ କ୍ୟାମେରା ତ ବ୍ଲାକ୍ ହେଉଛି, ମାନେ 20-30 ହଜାର ଅଧିକା ବ୍ଲାକ୍ ହେଉଛି।
ଆପଣ କେତେ
ଏ ମଡ଼େଲରେ ଆଉ ମୁଁ ସେଇଟା ସେଇ 120-30 ଭିତରେ ଆସିବ, 130।
ମାନେ ଅଫର୍ ଆପଣ ବେଳେବେଳେ ପ୍ରାଇସିଂ ଡ୍ରପ୍ ହୁଏ ବି, ଆପଣ ବଢ଼ି ବି ଲକ୍ଷେ 20ରୁ 30 ହଜାର ଭିତରେ ଦେଖିପାରିବେ।
ବଢ଼ି ବଢ଼ି।
କେତେ କ'ଣ ଭାଇ ଆମର ଡିପି ଦେଲା ହେଇଯିବ?
30,000 ଭିତରେ। ଡିପି ତାର ସେଇ ଆପଣ 30-40 ହଜାର ପାଖାପାଖି।
ଚାର୍ଜର ଫାର୍ଜର ସବୁ ରେଡ଼ି?
ସବୁ, ହଁ।
ନାଇଁ କି? ତାପରେ ଏଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ମଡେଲ ଅଛି, ଏଇଟା କୋଉ ମଡେଲ?
ଏଇଟା ସବୁଠୁ ହାଇଏଷ୍ଟ ମଡେଲ ଅଛି ଫୁଜିର।
H2।
ହଁ, କ୍ରପ୍ ସେନ୍ସର ଅଛି।
Crop sensor.
କିନ୍ତୁ XS2 ଏଟା ବି ଫଟୋ ପାଇଁ ଅଛି ଆପଣ, 40 ମେଗା ପିକ୍ସେଲ ଅଛି।
ଲେଖାଯାଏ, "This product is sell for only in India." କେବଳ ଭାରତୀୟମାନଙ୍କ ପାଇଁ।
India.
ଏ ରେଟ୍ କେତେ ଅଛି?
ଏଟା ଆପଣଙ୍କୁ ବଡି ପଡ଼ିଯାଉଛି ଖାଲି 185।
ଲକ୍ଷେ 85।
ଲକ୍ଷେ 85 ଖାଲି ବଡି ପଡ଼ିଛି।
ଲେନ୍ସ ଅଛି ନା କିଣିବା?
ନା, ଲେନ୍ସ ନାହିଁ ଏଥିରେ। ଲେନ୍ସ ଆପଣ ଚାହିଁଲେ ଏଥିରେ ଆପଣଙ୍କୁ 16-55 ଗୋଟେ ଲେନ୍ସ ଆସିବ। ତାର ସାଙ୍ଗେ କିଟ୍ ଆସିବ, ନହେଲେ 16-80 ସହିତ କିଟ୍।
ଆଉ ଆମର ଲେନ୍ସ ଗୁଡ଼ା ଭାଇ ଟିକେ ପ୍ରାଇସିଂ କହିଦିଅନ୍ତୁ, କେତେ କ'ଣ ଅଛି ପ୍ରାଇସିଂ?
ଏ 56 mm ଅଛି ଆପଣଙ୍କୁ ଇଏ ଗୋଟେ।
56 ଏମ୍ଏମ୍ଟା କେତେ ରେଟ୍ ଅଛି?
56 ଆପଣଙ୍କୁ ସେ ପଡ଼ିଯିବ, ସେ 99 ପାଖାପାଖି ଆସିବ।
56 mm ହେଉଛି 1.2 ଆପେଚର ଆପଣ ଦେଖିବା ପାଇଁ ମିଳିବ। ଫିକ୍ସଡ ଆପେଚର ଆପଣ ରହୁଛି। ରେଟ୍ କେତେ ଅଛି?
ସେ ଆପଣଙ୍କୁ 99,000 ପାଖାପାଖି।
ଫାଇନାନ୍ସ ବି ହେବ। ଆଉ 80 ଏମ୍ଏମ୍ଟା 2.8?
80 ଏମ୍ଏମ୍ଟା ଆପଣଙ୍କୁ ସେଇ ଲକ୍ଷ ଉପରକୁ ପଡ଼ିଯାଉଛି।
ଇଏ ଆମର କ୍ରପ୍ ପାଇଁ ଅଛି ନା ଫୁଲ୍ ଫ୍ରେମ୍ ପାଇଁକା?
ନା, ସବୁ ଫୁଜିର ସବୁ କ୍ରପ୍ ଅଛି।
ସବୁ ଯାକ କ୍ରପ୍ ଅଛି। ଆମର 50ରୁ 140 ଆପଣ ଯଦି ଦରକାର, ଆମେ 2.58ରେ ଆପଣ ଦେଖିବା ପାଇଁ ମିଳିବ। କେତେ ପ୍ରାଇସିଂ ଆସିବ?
ସେ ଆପଣଙ୍କୁ 1.5 ଲକ୍ଷ ଉପରକୁ ଅଛି ପ୍ରାଇସ୍।
1.5 ଲକ୍ଷ ଉପରକୁ ନା? ଆଉ 16ରୁ 80 ଆପେଚର, 16ରୁ 80 ଯେଉଁଟା?
16-80 ଆପଣ F4 ରହୁଛି।
F4 କେତେ ରେଟ୍ ଆସିବ?
ସେ ଆପଣ 60 ନା 70 ହଜାର ପଡ଼ିଯାଉଛି।
ଦେଖନ୍ତୁ ଭାଇ ଟୋନି, ଆମର ଦେଖନ୍ତୁ, ଫୁଜି ଫିଲ୍ମ ନେବା ପାଇଁ ବହୁତ ଲୋକଙ୍କ ଇଚ୍ଛା, କିନ୍ତୁ ଆକ୍ସେସରିଜ୍ କହିବା ଲିମିଟେଡ୍ ତାର। ଆପଣଙ୍କ ପାଖରେ ଆଭେଲେବଲ୍ ହେଇଯିବ?
ହଁ, ଆଭେଲେବଲ୍ ଅଛି।
ଆଭେଲେବଲ୍ ଅଛି। ଫୁଜି ଫିଲ୍ମର ସବୁ କ୍ୟାମେରା ଆପଣ
ଫୁଜି ଫିଲ୍ମର ଚାର୍ଜର, ବ୍ୟାଟେରୀ, ଫ୍ଲାସ୍ ସବୁ ମିଳିଯିବ ଆମ ପାଖେ। ଏଇଟା କୁଲିଂ ଫ୍ୟାନ୍।
ଏଇଟା କେବଳ ଫୁଜି ଫିଲ୍ମ?
ଫୁଜି ଫିଲ୍ମ ପାଇଁ।
ଇଏ ଆମର କେତେ ପ୍ରାଇସିଂ ଆସିବ ଭାଇ?
ସେ ପ୍ରାଇଜିଂ ଆସିବ ଆପଣଙ୍କୁ 19,000।
19,000। 19,000 ଟଙ୍କା ଅଛି। ଦେଖନ୍ତୁ, କିନ୍ତୁ ତା ଭିତରେ ଆପଣ କିଛି ହାଲକା ହାଲକା ନେଗୋସିଏସନ୍ ବି ହେଇପାରିବ।
Negotiation ହେଇପାରିବ।
ଏଇଟା ଆପଣଙ୍କର କ୍ୟାମେରା ବ୍ୟାଟେରୀରୁ ପାୱାର ନେବ, ନାଇଁ କି? ନା ଆର ବ୍ୟାଟେରୀ ଅଛି?
ନା, କ୍ୟାମେରାରୁ ପାଇବ ନେବେ।
ଆଉ ଆପଣଙ୍କର ଯଦି ଚାର୍ଜିଂ ହେଇଲାଗି।
ଏଇଟା ଚାର୍ଜିଂ ହୋଇକି ଲାଗିବ।
ଆଉ ଗୋଟେ କଥା ଦେଖନ୍ତୁ, କଣ୍ଟିନ୍ୟୁଅସ୍ ସୁଟ୍ ହେଉଛି, ଆପଣଙ୍କର ହିଟ୍ ହେଇଯାଉଛି, କିନ୍ତୁ ମାନେ କହିବା ବହୁତ ଆପଣ କ୍ୟାମେରା ହିଟ୍ ହେଇଯାଉଛି, କିନ୍ତୁ ଆପଣ ଟାଇମିଂ ମିଳୁନି। ଏଇଟା ନେଲେ ବି ଆପଣ ଟିକେ ଟାଇମ୍ ଏକ୍ସଟେଣ୍ଡ ଆପଣଙ୍କର ଟିକେ ଟାଇମିଂ
ଟାଇମ୍ ଏକ୍ସଟେଣ୍ଡ ହେଇଯିବ। ହଁ, ଅଧିକା ସମୟ ସୁଟ୍ କରିପାରିବେ, ଗରମ ହେବନି ବଡି।
ଷ୍ଟକ୍ କେତେ ଅଛି ଭାଇ ଫୁଜି ଫିଲ୍ମ ବର୍ତ୍ତମାନ?
ଫୁଜି ଫିଲ୍ମର ଅଛି ଆମ ପାଖେ ଷ୍ଟକ୍, ସବୁ ମଡେଲ ଅଛି ଏବେ।
ଏକ୍ସଚେଞ୍ଜ ସିଷ୍ଟମ୍ ଅଛି ନା ନାହିଁ କିଛି?
ଫୁଜି ଫିଲ୍ମରେ ନାଇଁ, ଏକ୍ସଚେଞ୍ଜ ସିଷ୍ଟମ ନାହିଁ।
ଏକ୍ସଚେଞ୍ଜ ସିଷ୍ଟମ୍ ନାହିଁ, ସିଧା ଆସିବେ।
ହଁ, ଆସିବେ, ନେବେ କାହିଁ।
ୱାରେଣ୍ଟି କଥା ଟିକେ ଭାଇ କହିଦିଅନ୍ତୁ, ୱାରେଣ୍ଟି।
ୱାରେଣ୍ଟି ଫୁଜି ଫିଲ୍ମରେ 2 ବର୍ଷ ରହୁଛି। ଆମ ଏଇପଟେ ହିଁ ସର୍ଭିସ୍ ସେଣ୍ଟର ଅଛି ଓମଟ୍ରୋନିକ୍ସରେ।
ଆପଣ ନିଜେ ସର୍ଭିସ୍?
ନିଜେ ସର୍ଭିସ୍ ଦେଉଛି।
ବହୁତ ବଢ଼ିଆ। ଆଉ ଅଲଗା ଜାଗାକୁ ଯିବାକୁ ପଡ଼ିବ, ହଜାରଟା ଜାଗା ବୁଲିବାକୁ ପଡ଼ିବନି।
ଯିବାକୁ ପଡ଼ିବନି।
ଗୋଟେ ଜାଗାରେ ଆପଣ ପ୍ରଡକ୍ଟ କିଣିବେ, ସର୍ଭିସ୍ ଆପଣଙ୍କର ଫାର୍ଷ୍ଟ ଫ୍ଲୋରରେ ଦେଖିବା ପାଇଁ
ଫାର୍ଷ୍ଟ ଫ୍ଲୋରରେ ଓମଟ୍ରୋନିକ୍ସରେ ହିଁ ସର୍ଭିସ୍ ଅଛି।
ଆଉ ଯେଉଁମାନେ ଜାଣିଛନ୍ତି ନିକନ ଏକଦମ ପୁରା ମଖନ, ନାଇଁ କି, ନେବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ ଆପଣଙ୍କର କ୍ୟାମେରା ସାଙ୍ଗେ ଲେନ୍ସ ବି ଦେଖିବା ପାଇଁ ମିଳିବ। ଓମଟ୍ରୋନିକ୍ସ ୱାନ୍ ଷ୍ଟପ୍ ନା ତ ହେଉଛି ଆପଣ ୱାନ୍ ଷ୍ଟପ୍, ଯେଉଁଠି ଏ ଟୁ ଜେଡ୍ ସବୁ ଜିନିଷ ଦେଖିବାକୁ ମିଳିବ। ଟୋନି ଅଛନ୍ତି। ଭାଇ, ରେଟ୍ ଆମର କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ନିକନ କ୍ୟାମେରା?
ନିକନ କ୍ୟାମେରା ଆପଣଙ୍କୁ 60,000 ଷ୍ଟାର୍ଟିଂ ଅଛି।
60,000 କି? ସ୍କିମ୍ କେମିତି କ'ଣ ଆସିବ?
ନିକନର ସ୍କିମ୍ ଅଛି ଆପଣଙ୍କୁ 24/7 ଅଛି।
ଆଉ କ୍ୟାମେରା ଆମର ବର୍ତ୍ତମାନ ଆମର ଦେଖିଥିବା ଆଭେଲେବଲ୍ Z6 Mark II। ଆମର କେବେ ଲଞ୍ଚ ଦିଏ, କେତେ ଦିନ ହେଇଗଲାଣି ଭାଇ?
ଏଇଟା ଆପଣଙ୍କୁ ହେଇଗଲା 3 ବର୍ଷ ହେଇଗଲା Z6 mark, କିନ୍ତୁ ଏବେ ବି ଫୁଲ୍ ଫ୍ଲେସ୍ରେ ଫୁଲ୍ ଡିମାଣ୍ଡ ଅଛି।
ପୁରା ଡିମାଣ୍ଡ ଅଛି। ପୁରା ଫୁଲ୍ ଡିମାଣ୍ଡ। କେତେ ରେଟ୍ ଅଛି ଏବେ?
ଏଇଟା 159 ଅଛି ଆପଣଙ୍କୁ ଏବେ ପୂଜା।
Without lens?
Lens ସହିତ, 24 ସହିତ।
ଇଏ ଆମର କେତେ ଫଣ୍ଡିଂ କ'ଣ ହବ? ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସାର୍, ଏବେ ତ ସେ ଫାଇନାନ୍ସ ଆରମ୍ଭ ହେଇନି, ଏଇ ମାସ ଭିତରେ ଫାଇନାନ୍ସ ଆରମ୍ଭ ହେଇଯିବ।
ତଥାପି ଆଗରୁ କେତେ ଯାଇଥିବ ଭାଇ ଫାଇନାନ୍ସରେ?
ଫାଇନାନ୍ସରେ ନିକନ ଯାଉନି ନା, ମୁଁ କ୍ୟାସ୍ରେ ହିଁ ଯାଉଛି, କାହିଁକି ଏବେ ଫାଇନାନ୍ସରେ ଚାଲୁ ହେଇନି।
ହିଁ। ଆଉ ଆ ଦେହରେ ଆମର କଣ ମେମୋରି କାର୍ଡ଼ ଦେଉଛି?
ନା, ଏଥିରେ ମେମୋରି କାର୍ଡ଼ ଦେଉନି, ଗୋଟେ ବ୍ୟାଟେରୀ ଏକ୍ସଟ୍ରା ଦେଉଛି ଆପଣଙ୍କୁ।
ବ୍ୟାଟେରୀ ଏକ୍ସଟ୍ରା ଦେଉଛି, ଚାର୍ଜର ଦେଖିବା ପାଇଁ ମିଳିବ।
ଚାର୍ଜର ଭିତରେ ରହୁଛି।
ଆଉ ଆମର ଲେନ୍ସ 85 ଏମ୍ଏମ୍ଟା କେତେ ମିଳିବ?
ଲେନ୍ସ ଆପଣଙ୍କୁ 50,500 ଅଛି, ସେ ଡିସକାଉଣ୍ଟ ହେଇଯିବ। ଲେନ୍ସରେ ବି ଆପଣଙ୍କୁ ପୂଜା ଉପରେ ଟିକେ ଡିସକାଉଣ୍ଟ ମିଳିବ।
ନିକନ କେତେଟା ଷ୍ଟକ୍ ଅଛି ଭାଇ?
ନିକନ ଅଛି ଆମ ପାଖେ, ବେଶୀ ନାହିଁ କାହିଁ। ନିକନ ଆପଣଙ୍କୁ Z6 ଅଛି, Z30 ଅଛି, Z50 ଅଛି।
ଆଉ ଆପଣ ଯଦି ଡିମାଣ୍ଡ କରିବେ, ଫୋନ୍ କରିକି କହିବେ ଭାଇ ମୋର ଦରକାର ଅଛି କି, ବୁକିଂ ବି କରାଇବେ ଯଦି ପ୍ରଡକ୍ଟ ଆସିକି ମିଳିଯିବ ଆପଣ 2-3 ଦିନ ଭିତରେ କଥା।
ମିଳିବ। ମିଳିଯିବ, ମିଳିଯିବ, ହଁ, ଗୋଟେ ଦିନ ମିଳିଯିବ ସେ ତ ଏବେ।
ଗୋଟେ ଦିନରେ ମିଳିଯିବ। ଆଉ ଆପଣ ଫୋନ୍ କରିଦେଇ ବି ଆସନ୍ତୁ, ଯେଉଁ ପ୍ରଡକ୍ଟ ପାଇଁ ଚାହୁଁଛନ୍ତି ଫୋନ୍ କରିଦେଇ ଆସନ୍ତୁ, ଟୁନି ଜିନିଷ ଅଛି ନା ନାହିଁ, ମୁଁ ଦୂରରୁ ଆସୁଛି, ସେଇଟା କଥା ହେଇପାରିବେ। ଏଠି ଆମର ନିକନ ସବୁ ଦେଖିଦେଲେ। ଲେନ୍ସ ଆମର କହିବା ନିକନ କେତେ ଟଙ୍କା କ'ଣ ପଡ଼ିବ ଭାଇ? ଆଉ 16-50 କିଟ୍ଟା କେତେ ଆସିବ?
16-50 ସହିତ ଆପଣଙ୍କୁ Z30 ଆପଣଙ୍କୁ 60,000 ପଡ଼ୁଛି।
ଆଉ 50ଟା?
Z50 ଆପଣଙ୍କୁ 16-50 ସହିତ ଆପଣଙ୍କୁ କିଟ୍ ପଡ଼ିଯାଉଛି, ଆପଣଙ୍କୁ 70,000 ପଡ଼ିବ।
ଆଉ ମେନ୍ କଥା ଦେଖନ୍ତୁ, ଯେଉଁମାନଙ୍କର ବଜେଟ୍ ଅଛି କ୍ୟାମେରା କିଣିବା ପାଇଁ, ଲେନ୍ସ କିଣିବା ପାଇଁ ବଜେଟ୍ ନାହିଁ, ମାନେ ପୁରା ଫ୍ଲେକ୍ସିବୁଲ୍ ଆପଣଙ୍କର ଦରକାର କ୍ୟାମେରା ଲେନ୍ସ ସିରିଜ୍ର, ଏଠି ଦେଖନ୍ତୁ ଭାଇ, ସିଗ୍ମା ମିଳିବ।
ସିଗ୍ମା ମିଳିବ, ଟେମରନ୍ ମିଳିବ, ସାମୟାଙ୍ଗ ମିଳିବ, ୱିଲ୍ଟ୍ରକ୍ସ ମିଳିବ ଆଉ ସେଭେନ୍ ଆର୍ଟିସନ୍ ମିଳିବ।
ତାପରେ? ସବୁଠୁ କମ୍ ଭାଇ ବଜେଟ୍ କୋଉ ଆମର ଲେନ୍ସଟା ଷ୍ଟାର୍ଟ ହେଉଛି?
ସବୁରୁ କମ୍ ବଜେଟ୍ ଆପଣଙ୍କୁ ଭିଲ୍ଟ୍ରକ୍ସର ଅଛି ଆମ ପାଖେ।
ଭିଲ୍ଟ୍ରକ୍ସ ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
ଭିଲ୍ଟ୍ରକ୍ସର ଆପଣଙ୍କୁ 20 mm ଆପଣଙ୍କୁ 16,000 ଆସିଯିବ।
20 ଏମ୍ଏମ୍ର?
20 mm।
ଆଉ 20 ଏମ୍ଏମ୍ରୁ ନେଇ କେତେ ପର୍ଯ୍ୟନ୍ତ ଅଛି ଭିଲ୍ଟ୍ରକ୍ସ?
20 ଭିଲ୍ଟ୍ରକ୍ସର ସବୁ ଲେନ୍ସ ଫିକ୍ସ ଲେନ୍ସ ରହୁଛି।
Fixed lens.
Fix lens.
20।
20,000 ମାନେ 20 ଏମ୍ଏମ୍ରୁ ନେଇକି ଆପଣଙ୍କୁ, ମାନେ 16,000ରୁ ନେଇକି ଆପଣଙ୍କୁ 60,000, 70,000 ପର୍ଯ୍ୟନ୍ତ ଲେନ୍ସ ମିଳିଯାଉଛି।
ତାର ଭାଇ ଫାଇନାନ୍ସ ସିଷ୍ଟମ୍ ଅଛି?
ଫାଇନାନ୍ସ ସିଷ୍ଟମ୍ ଅଛି।
ତାପରେ ସାମାୟଙ୍ଗ ଉପରେ, ସେ ସାମାୟଙ୍ଗର ଭାଇ କେତେ ଟଙ୍କା ଷ୍ଟାର୍ଟିଂ ଦେଖିବା ପାଇଁ ମିଳିବ?
ସାମୟାଙ୍ଗର ଆପଣଙ୍କୁ ଷ୍ଟାର୍ଟିଂ ଅଛି ସେଇ 26,000ରୁ ଷ୍ଟାର୍ଟିଂ ଅଛି।
26,000?
ହଁ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲେନ୍ସ ଅଛି ସାମୟାଙ୍ଗର।
ଆପେଚର ଆମର ମିନିମମ୍ କେତେ ରହୁଛି? 1.4?
ଏପର୍ଚର ଆପଣଙ୍କୁ 1.4 ଅଛି ସବୁ ମିନିମମ୍।
କେତେ ଟଙ୍କା ଆସିବ ଭାଇ 1.4ଟା?
24 mm ଆପଣଙ୍କୁ 1.4 ଆସିବ, 1.8 ଆସିବ ସାର୍, 24 mm।
35 mm ଦେଖିପାରୁଥିବେ, 1.4 ଅଛି, କେତେ ଆସିବ ରେଟ୍?
ସେଇଟା ଆପଣଙ୍କୁ 46 ଆସିବ ସାର୍ ଏବେ ପୂଜା ଅଫର।
ତାର ବି ଫାଇନାନ୍ସ ଅଛି?
ଫାଇନାନ୍ସ।
ଇଏ ଆମର କୁହନ୍ତୁ କ୍ରପ୍ ପାଇଁକା ନା ଫୁଲ୍?
ଏଇଟା ଫୁଲ୍ ଫ୍ରେମ୍ ଆଉ କ୍ରପ୍ ଦୁଇଟାକୁ ପାଇଁ ପାଇଯିବେ।
ଇଏ ସାମାନ ରେଞ୍ଜ ଗଲା। ସିଗ୍ମା ଦେଖିଥିବା, ସିଗ୍ମା ଭାଇ କେତେ କ'ଣ ପ୍ରାଇସିଂ ଅଛି? ଷ୍ଟାର୍ଟିଂ କେତେ ଆସିବ?
ସିଗ୍ମା ସବୁରୁ ଷ୍ଟାର୍ଟିଂ ଆପଣଙ୍କୁ ଅଛି ସେଇ 29,000।
29,000 କେତେ ପର୍ଯ୍ୟନ୍ତ ଅଛି?
29,000ରୁ ଆପଣ ନେଇକି ଆପଣଙ୍କୁ 10 ଯେତିକି ଉପରୁ ଯାଇପାରିବେ ଆପଣ।
ମିନିମମ୍ 1.4 mm ଅଛି। ଆଉ 1.4 ଆପେଚର ଦେଖିବା ପାଇଁ ମିଳିବ 50 ଏମ୍ଏମ୍ରେ, 35 ଏମ୍ଏମ୍ରେ। ଆଉ ଆପଣଙ୍କର କହ 18-50 ଅଛି 2.8ରେ ଆପଣଙ୍କର କହ ଫିକ୍ସଡ ଆପେଚର ସାଙ୍ଗରେ। ତଥାପି ଆମର କହ 1.4 85 ଏମ୍ଏମ୍ଟା କେତେ ଆସିବ ଭାଇ ସିଗ୍ମା?
ଏବେ ଆପଣଙ୍କୁ ପୂଜାରେ ଅଫର୍ ଚାଲୁଛି, 85 mm ଆପଣଙ୍କୁ 75ରେ ମିଳିଯିବ।
ଭାଇ, ଫାଇନାନ୍ସ ହେଉଛି?
ଫାଇନାନ୍ସ ହେଉଛି।
କେମିତି କ'ଣ ସ୍କିମ୍ ରହୁଛି?
ତାର ସ୍କିମ୍ ଅଛି ଆପଣଙ୍କୁ 12 4 ଅଛି, 8 0 ଅଛି।
ଆଉ 30 mm 1.4ଟା କେତେ ଆସିବ?
29 ଆସିବ ଆପଣଙ୍କୁ।
ଆଉ 20 mm 1.4?
20 mm 1.4 ଆପଣଙ୍କୁ 80,000 ପଡ଼ିବ।
80,000।
80,000, ସେଟା ଫୁଲ୍ ଫ୍ରେମ୍ ଅଛି।
ୱାରେଣ୍ଟି ଭାଇ କେମିତି କ'ଣ ରହୁଛି?
ୱାରେଣ୍ଟି ଏବେ 2 ବର୍ଷ ଅଛି, ପ୍ଲସ୍ ଆପଣଙ୍କୁ ୱାରେଣ୍ଟି ଏକ୍ସଟେଣ୍ଡ କଲେ 6 ମାସ ଆରୁ ୱାରେଣ୍ଟି ଏକ୍ସଟେଣ୍ଡ ହେଇଯିବ।
ଆଉ ଯଦି ଭାଇ କିଛି ସର୍ଭିସ୍ ମାଗିଲା କରିହେବ?
ହଁ, ସର୍ଭିସ୍ ବି ହୋଇଯିବ।
ଆଭେଲେବୁଲ୍ ହେଇଯିବ?
ଆଭେଲେବଲ୍ ଅଛି ସର୍ଭିସ୍।
ଆଉ ଆପଣଙ୍କର ଇଏ ଆମର ଗଲା ସିଗ୍ମା। ଟାମରନ୍ର ଭାଇ କ'ଣ କେମିତି ସେଗମେଣ୍ଟ ଦେଖିବା ପାଇଁ ମିଳିବ ଲେନ୍ସ?
ସେମ୍ ଟାମରନ୍ ତ ଏବେ କିଛି ଷ୍ଟକ୍ ନାହିଁ, ଖାଲି ଗୋଟେ ଅଛି ନିକନ ଆପଣଙ୍କୁ DX format ପାଇଁ ଲେନ୍ସ ଅଛି 18ରୁ 200।
କେତେ ରେଟ୍ ଅଛି ସେଇଟା?
ସେଇଟା ଆପଣଙ୍କୁ ପଡ଼ିଯାଉଛି 18,000।
ଦେଖନ୍ତୁ, ନିକନ ପାଇଁକା ଆପଣଙ୍କୁ ମିଳିଯିବ ଲେନ୍ସ ମିଳିଯିବ, ସିଗ୍ମାରେ ହଉ, ଟାମରନ୍ରେ ହଉ, ଆପଣଙ୍କର କ୍ୟାନନ୍ ପାଇଁ ମିଳିବ।
କ୍ୟାନନ୍ ପାଇଁ ମିଳିଯିବ, ସୋନି ପାଇଁ ତ ଭରପୁର ଲେନ୍ସ ମିଳୁଛି। ସବୁ ପାଇଁ ଷ୍ଟକ୍।
ସୋନି ପାଇଁ ମ୍ୟାକ୍ସିମମ୍ ଷ୍ଟକ୍ ଅଛି ବର୍ତ୍ତମାନ।
ହଁ।